ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀନନ୍ଦନନ୍ଦନାୟ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବରାହପୀଡ଼ं ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସା କନକକପିଶं ବୈଜୟନ୍ତୀं च ମାଳं ରନ୍ଧ୍ରାଣବେଣं ରଦରହୃଦୟା ପୂରୟन् ଗୋପବୃନ୍ଦେ ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶଦଗୀତକୃତିः। ବ୍ରଜେ ପ୍ରସିद्धं ନବନୀତଚୌରं ବ୍ରଜାଙ୍ଗନାନାं च ଗୋକୁଳଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କରାରବିନ୍ଦେନ ପାଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବାଚସ୍ୟ ପତ୍ରସ୍ୟ ପୁଟେ ଶୟାनं ବାलं ମୁକୁନ୍ଦं ମନସା ସ୍ମରାମି। ମନୋଜବନ୍तं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାରମୁଖ୍ୟଦୂतं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସଜଳ ଜଳଦନୀଳଂ ଦର୍ଶିତଦାରୁଶୀଳଂ କରତଳଧୃତଶୈଳଂ ବେଣୁବାଦ୍ୟରସାଳଂ ବ୍ରଜଜନକୁଳପାଳଂ କାମିନୀ କେଳିଲୋଳଂ ଚରଣତୁଳସୀମାଳଂ ନୈମି ଗୋପାଳବାଳଂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବ୍ରାହ୍ମଣେଭ୍ୟୋ ନମୋ ନମଃ। ଭକ୍ତେଭ୍ୟୋ ନମୋ ନମଃ। ସର୍ବସତ ବୈଷ୍ଣବେ କରି ନମସ୍କାର ତୁମର ଚରଣ ଧୂଳି ନମସ୍ତେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ଶାଶ୍ୱତ ପୁରୁଷୋତ୍ତମ ମୁନି ମନୋରଞ୍ଜନ ଗୋପୀନାଥ ଚନ୍ଦନ ସୁନ୍ଦର ଶ୍ରୀଚରଣ ମମ ଶ୍ରୀ ମଦନ ମୋହନଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ମା ପ୍ରେମ ପ୍ରଦାୟଙ୍କର ସଭାନ ମନ୍ଦିର ମା ରାଧାରାଣୀଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଆରାଧ୍ୟ ଦେବ ଜଗତନାଥ ପ୍ରଭୁ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ରାଧାକାନ୍ତଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଗ୍ରନ୍ଥ ଶିରୋମଣି ଭାଗବତଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ଏ ଅନୁଷ୍ଠାନର କର୍ଣ୍ଣଧାର ଶ୍ରୀଲ ବ୍ୟାସଜୀ ମହାରାଜଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ପ୍ରାପ୍ତ ଶରଣେ ଏ ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁଦେବଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ। ପିତାମାତାଙ୍କୁ ପ୍ରଣାମ, ସମସ୍ତ ଗୁରୁଜନଙ୍କୁ ପ୍ରଣାମ। ଯାହା ହଉ, ଭଗବାନଙ୍କର ଇଚ୍ଛାରେ ହିଁ ସବୁ ଚାଲୁଛି। ପ୍ରଥମ ଦିନ କୁହାହେଇଥିଲା, ମାନବର କୋଟି ଇଚ୍ଛା କବି ସିଦ୍ଧ ନାହିଁ, ଠାକୁରର ଯେ ଇଚ୍ଛା ସେଇ ସିଦ୍ଧ ହୁଏ। ତେଣୁ ଭଗବାନଙ୍କ ଇଚ୍ଛା ଅନୁସାରେ ସବୁ ଚାଲୁଛି, ଆମେ ମାତ୍ର ନିମିତ୍ତ ମାତ୍ର। ଆମ ଦ୍ୱାରା କିଛି ହଉନି କି ହେଇ ବି ପାରିବନି, ଶତ ଚେଷ୍ଟା କଲେ ମଧ୍ୟ ହେଇପାରିବନି। କର୍ତ୍ତୃ ଅକର୍ତ୍ତୃ ସର୍ବସମର୍ଥ ଭଗବାନ। ଯାହା କରିବା କଥା ତାହା ତ ଆମେ କରିଦେଉଛୁ। ଆଉ ସକାଳୁ ଉଠିଲେ ଗାଧଉଛେ କି ନିତ୍ୟ କାମ କରୁଛେ କି ଏଠି ମାଇକି ଲଗେଇ ଦେଉଛେ, ଲାଇଟ୍ ଲଗାଉଛେ, ବିଭିନ୍ନ ପ୍ରକାର ଗୋଟେ କରିବା କଥା ଆମେ କରିଦେଉଛେ। ଯାହା କରିବା କଥା କରିପାରିବେ ଏବଂ ଯାହା ନ କରିବା କଥା ମଧ୍ୟ କରିପାରିବେ। ସର୍ବସମର୍ଥ।
ସବୁ କାର୍ଯ୍ୟରେ ସମର୍ଥ ଯିଏ, ସିଏ ହେଉଛନ୍ତି ଭଗବାନ। ମହାରାଜ ବର୍ତ୍ତମାନ କହୁଥିଲେ, 5 ବର୍ଷର ପିଲା ଆଜି ଗିରି ଗୋବର୍ଦ୍ଧନ ଧାରଣ କରିଦେଲେ। ଆମେ ଗୋଟେ ଦେଢ଼ିଆ ପଥର ଟେକି ପାରିବା? ଆରେ 10 କିଲୋ ଓଜନର ଗୋଟେ ଜିନିଷ ଆମେ ଟେକିକି ନେଇପାରିବା? ଯଦି ବଡ଼ ହବ 2 ଜଣ ଦରକାର, ଟେକିଦେବ ମୁଣ୍ଡରେ, ତାପରେ ଯଦି କିଛି ବାଟ ନେଇଯିବ। କିନ୍ତୁ ଭଗବାନ 7 ଦିନ ପର୍ଯ୍ୟନ୍ତ କାଣି ଆଙ୍ଗୁଠିରେ ଧରିକି ରହିଲେ। ଏବଂ ଆଜିର ପ୍ରସଙ୍ଗରେ ମଧ୍ୟ କାଳିଆ ଦଳନ କଥା ଅଛି। ଆମେ ଗୋଟେ ସାପ ଯଦି ଦେଖିବା କୋଉଠି ଠେଙ୍ଗା ଅଛି ଖୋଜୁଛେ, କିନ୍ତୁ ଭଗବାନ ସେ ସାପ ଉପରେ ନୃତ୍ୟ କରିଥିଲେ। ଯାହା କରିବା କଥା ଏବଂ ନ କରିବା କଥା ସର୍ବସମର୍ଥ ଭଗବାନ, ତାଙ୍କୁ ହିଁ ଭଗବାନ କୁହାଯାଏ। ଯାହା ଭଗବାନଙ୍କ ଇଚ୍ଛାରେ ସବୁ ହେଉଛି। ଆଜି ହେଉଛି ଭାଗବତର ସାର କଥା। ଭାଗବତ ହେଉଛନ୍ତି ଦ୍ୱାଦଶ ସ୍କନ୍ଦ। ପ୍ରଥମରେ ମଧ୍ୟ କୁହାଯାଇଛି ଏ ଯେ ଦ୍ୱାଦଶ ସ୍କନ୍ଦ ଭାଗବତ ଭିତରେ ଦଶମ ସ୍କନ୍ଦ ହେଉଛି ସର୍ବଶ୍ରେଷ୍ଠ। ଏବଂ ଦଶମ ସ୍କନ୍ଦ ଭାଗବତରେ ରାସ ପଞ୍ଚାଧ୍ୟାୟ ହେଉଛି ସବୁଠୁ ଶ୍ରେଷ୍ଠ। ଏସବୁ ବିଷୟ ହେଉଛି ଆଜି। ଯାହା ଭଗବାନ କାଲି ଆବିର୍ଭାବ ହେଇଯାଇଛନ୍ତି। ଆଜି ନନ୍ଦ ଘରେ ଉତ୍ସବ ଚାଲିଛି। ନନ୍ଦ ଘରେ ଆଜି ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କୁ ଅପେକ୍ଷା କରିକି ଥିଲେ କେତେ ଦିନ ହେଲା ନା ଯେବେଠାରୁ ଦେବକୀଙ୍କର ସପ୍ତମ ଗର୍ଭ ହରଣ କରାଗଲା। ମା ଯୋଗମାୟା ଆଜି କ'ଣ କରୁଛନ୍ତି ନା ଭଗବାନଙ୍କର ନିର୍ଦ୍ଦେଶରେ ଦେବକୀଙ୍କର ସପ୍ତମ ଗର୍ଭ ହରଣ କରି ରୋହିଣୀଙ୍କ ଗର୍ଭରେ ସ୍ଥାପନା କରୁଛନ୍ତି। ଏବଂ ଭଗବାନ ସେଇଠି କଥା ଦେଇଥିଲେ, ହେ ଯୋଗମାୟା, ତମେ ଅପେକ୍ଷା କର, ମୁଁ ଅଳ୍ପ ଦିନ ଭିତରେ ଆସିକି ପହଞ୍ଚିଯିବି। ତମେ କୋଉଠି ଥିବ ନା ତମେ ନନ୍ଦନନ୍ଦନ ଘରେ ଥିବ, ନନ୍ଦ ରାଜାଙ୍କ ଘରେ ଥିବ। ସେଠି ମୁଁ ଯେତେବେଳେ ଏ ବନ୍ଦିଶାଳାରେ ଜନ୍ମ ହେବି, ମତେ ନେଇକି ମୋର ବାପା ନେଇକି କ'ଣ କରିବେ ନା ତାଙ୍କର ମୈତ୍ର ଯିଏ ନନ୍ଦ, ନନ୍ଦଙ୍କ ଘରେ ମତେ ଛାଡ଼ିବେ ଏବଂ ତମକୁ ପାଲଟେଇକି ଆଣିବେ। ସେଇ କଥାକୁ ବାଟକୁ ଆଜି ଚାହିଁ ମା ଯୋଗମାୟା ଅପେକ୍ଷା କରିଥିଲେ। ଆଜି ଯାହା ହଉ ନନ୍ଦ ଘରେ ମଧ୍ୟ ଆନନ୍ଦ ଚାଲିଲା। ଭଗବାନ ଜାମଳା ଅର୍ଜୁନ ଭଜନ ପର୍ଯ୍ୟନ୍ତ ଗୋପପୁରରେ ରହିଲେ, ବୃନ୍ଦାବନରେ ରହିନାହାନ୍ତି। ନନ୍ଦ ରାଜାଙ୍କର ଗୋପପୁରରେ ଘର ଥିଲା। ଗୋପପୁରରେ ଆଜି ଆନନ୍ଦ ଉତ୍ସବ ଚାଲିଛି। 2 ଦିନ ହେଇନି ପୁତନା ମାଉସୀ ଆସିକି ପହଞ୍ଚିଗଲେ। ମହାରାଜ ତ କହିଥିବେ ସବୁ ପୁତନା ଲୀଳା କଥା। ପୁତନା ଆସିକି ଯେତେବେଳେ ପହଞ୍ଚିଗଲେ, ପୁତନାଙ୍କର ଯେଉଁ ବିଷ ସ୍ତନରେ ଆଣିକି ଆସିଥିଲେ କାଳକୂଟ ବିଷ, ତାଙ୍କୁ ପିଆଇଲେ ଏବଂ ଭଗବାନ ମଧ୍ୟ ଆଖି ବୁଜିକି ବନ୍ଦ ମାନେ ପିଇଲେ, ତାକୁ ଅନେଇଲେ। ଅନେଇଥିଲେ ସେ ବିଷଟା ଅମୃତ ପାଲଟି ଯାଇଥାନ୍ତା। ଯଦି ଅନେଇଥାନ୍ତେ ତାହେଲେ ଗୋଟେ ସ୍ତ୍ରୀକି ହତ୍ୟା କରିବାର ମାନେ ମନରେ ଶଙ୍କା ଆସିଥାନ୍ତା। ବିଭିନ୍ନ ପ୍ରକାର କଥା ଅଛି। ସେ ଯାହା ହଉ ଭଗବାନ ତାକୁ ଅନେଇ ନଥିଲେ। ଆଜି ବିଷପାନ କରି ପୁତନାକୁ ଆଜି ଉଦ୍ଧାର କଲେ। କେମିତି ଉଦ୍ଧାର କଲେ? ଓହ ବାକିଜଂ ସ୍ତନକାଳ କୂଟଂ ଜିଙ୍ଘାଂଶୟ ପାୟଦପ୍ୟ ସ୍ୱାଧି ଲେଭେ ଗତିଂ ଘାତୁଂ ଚୁତଂ ତତନ୍ୟಂ କଂ ବା ଦୟାଳୁ ଶରଣଂ ଭଜେ। ବ୍ରଜପୁରରେ ଏମିତି କିଏ ଦୟାଳୁ ନାହିଁ। ଆରେ ଯେ କାଳକୂଟ ବିଷ ଆଣିକି ଆସିଥିଲା ମାରିବା ପାଇଁ, ତାକୁ ଏମିତି ଗତି ଦେଲେ ଯାହାକି ମା ଯଶୋଦା ଏବଂ ଦେବକୀ ପାଇବା ପାଇଁ ମଧ୍ୟ ବହୁତ ତପସ୍ୟା କରିଥିଲେ। ସତେ ବରଷ ବେଦ ମତେ ତପ ସାଧିଲେ ଏ ଜଗତ। ବର୍ଷ ବର୍ଷ ପର୍ଯ୍ୟନ୍ତ, କଳ୍ପ କଳ୍ପ ଦିନ ପର୍ଯ୍ୟନ୍ତ ତପସ୍ୟା କରୁଥିଲେ କେବଳ କ'ଣ ପାଇଁ? ଯେତେବେଳେ ଭଗବାନ ଆବିର୍ଭାବ ହେଲେ, କହିଲେ କ'ଣ ଆଶୀର୍ବାଦ ମାଗୁଛ ମାଗ। ସେ କହିଲେ ଆମର ଆଶୀର୍ବାଦ କିଛି ନାହିଁ, ତମରି ଭଳି ଗୋଟେ ପୁଅ ଦରକାର। ତେଣୁକରି ବାଧ୍ୟ ହେଲେ ଭଗବାନ ହଁ କଲେ ଏବଂ ନିଜେ ଭଗବାନ ଆସି ତାଙ୍କ ଗର୍ଭରେ ସ୍ଥାନ ରଖି ଜନ୍ମ ହେଲେ। ବିଭିନ୍ନ ପ୍ରକାର କଥା କଲେ। ତାପରେ ସକଟାସୁର ଆସିଲା, ସକଟ ଭଞ୍ଜନ କଲେ। ତୃଣାବର୍ତ୍ତ ଆସିଲା, ନେଇକି ପଳେଇଲା ଉପରକୁ। ଭଗବାନ କହିଲେ ଭଲ ହେଲା, ମୁଁ ତ ମାନେ ଛୋଟ ପିଲା ଦେଖିବାକୁ ତ କୁଆଡ଼େ ଯାଇପାରୁନଥାନ୍ତି, ଉପରେ ରହିକି ସମସ୍ତଙ୍କ ଘର ଟିକେ ଦେଖିଥିବି, କାହା ଘର କୋଉଠି, କାହିଁକିନା ଯିବି ନା ବଡ଼ ହେଲେ ଆଉ ଘର ଦେଖିବା ପାଇଁ କିଛି ଅସୁବିଧା ନାହିଁ। ସେ କଥା କଲା। ଏମିତି ବିଭିନ୍ନ ପ୍ରକାର ଲୀଳା କରିବା ପରେ କ'ଣ ହେଲା ନା ମା ଯଶୋଦା ତ ସମସ୍ତେ ଆସିକି କ'ଣ କଲେ ନା ଶିକାୟତ କଲେ। କହିଲେ ହେ ନନ୍ଦରାଣୀ, ତମ ପୁଅକୁ ଆଉ ଆମେ ସମ୍ଭାଳି ପାରୁନୁ, ଏତେ ଚୋରି କରୁଛନ୍ତି, ଯାହାକି ଆମ ଘର ସବୁ ପୁରା ନଷ୍ଟ କରିଦେଇଛନ୍ତି, କିଛି ନାହିଁ, ଦହି ନାହିଁ, ଲହୁଣୀ ନାହିଁ କି କିଛି ନାହିଁ। ଖାଲି ଏମିତି ନୁହଁ, ଆମ ଘରେ ଯେଉଁ ବାଛୁରୀ ମାନଙ୍କୁ ବନ୍ଧା ହେଉଛି ସେମାନଙ୍କୁ ମଧ୍ୟ ସେ ଫିଟେଇ ଦେଉଛି। ମାନେ ପରବର୍ତ୍ତୀ ସମୟରେ ମଧ୍ୟ କ୍ଷୀର ଟିକେ ବି ଆମେ ପାଉନୁ। ଖାଲି ସେତିକି ନୁହଁ, ଆମ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କ ଚୁଟିକି ମାନେ ବାନ୍ଧି ତାକୁ ହାୱା ଲେଖି ଗୋଟେ କହିକି ପାଖରେ କାନ ପାଖରେ ଗୋଟେ ଡରେଇ ଦେଉଛନ୍ତି, ମାନେ ସେମାନେ ମଧ୍ୟ ଭୟଭୀତ କରିଦେଉଛନ୍ତି। ତମ ନନ୍ଦନନ୍ଦନକୁ ତମେ ସମ୍ଭାଳ, ଆମେ ଆଉ ସମ୍ଭାଳି ପାରିବୁନି। କିନ୍ତୁ ଯଶୋଦା ଶୁଣିବାରେ ବିଲକୁଲ ନାହାନ୍ତି। କେତେ ଆଶ୍ଚର୍ଯ୍ୟ କଥା, ଇଏ ରାଜା ପୁଅ, ଇଏ କାହିଁ କାହା ଘରେ ଯାଇକି ଚୋରି କରେ? କ'ଣ ଆମ ଘରେ ଲହୁଣୀ ଦହି ଅଭାବ ଅଛି ଯେ ହଁ ପିଲାଟା ପାଉନି ଖାଇବା ପାଇଁ କାହା ଘରେ ଯାଇକି ଚୋରି କଲା? ସିଏ ଶୁଣନ୍ତିନି। କହିଲେ ଠିକ ଅଛି, ତମେ ଧରିକି ଆଣ, ଯଦି ସିଏ ଚୋରି କରୁଛି ତାହେଲେ ତମେ ଚୋରକୁ ଧରିକି ଆଣ, ତାହେଲେ ପ୍ରମାଣ ହବ। ସେୟା ହିଁ ହେଲା। ଗୋପୀମାନେ ଜଗି ଜଗି ଦିନେ କୃଷ୍ଣଙ୍କୁ ଧରିଦେଲେ। ଯେତେବେଳେ ଗୋପୀ ଗୋଟେ ଧରି ନେଇଛନ୍ତି କୃଷ୍ଣଙ୍କୁ, କହିଲେ ଆଜି ଆଉ କୁଆଡ଼େ ଯିବ, ଧରା ତ ପଡ଼ିବ ଆଉ କଣ। ଗୋପୀ ଜଣକ ଆଜି କ'ଣ କରୁଛି ନା ଭଗବାନ କୃଷ୍ଣଙ୍କର ହାତକୁ ଧରିକି ନେଇକି ଯାଉଛି। ଯେତେବେଳେ ଜଣେ ନେଇକି ଯାଉଛି, କାରଣ ସମସ୍ତଙ୍କ ଘରେ ତ ସେଇ ଘଟଣା ହେଇଛି, ସମସ୍ତେ ରୁଣ୍ଡ ହେଇଗଲେ, ପୁଣି ଚାଲିଲେ ସମସ୍ତେ। ଚାଲିବା ସମୟରେ ମା ମାନେ ଯେମିତି ଓଢ଼ଣା ଦେଇନାହାନ୍ତି, ସେ ତ ବ୍ରଜପୁରରେ ଏବେ ମଧ୍ୟ ଏତିକି ଏତିକି ଓଢ଼ଣା ଦିଅନ୍ତି, ମାନେ ତାଙ୍କ ମୁହଁକୁ କେହି ଦେଖିପାରିବେନି। ଏବେ ମଧ୍ୟ ବି ଅଛି, ବ୍ରଜବାସୀ ମାନେ ଓଢ଼ଣା ଦିଅନ୍ତି, ସବୁ ଗୋପୀମାନେ ଓଢ଼ଣା ଦେଇଛନ୍ତି। କିନ୍ତୁ ଯୋଉ ଗୋପୀଟି କୃଷ୍ଣଙ୍କୁ ଧରିଛନ୍ତି, ମାନେ କେତେ ପ୍ରେମ ତାଙ୍କ ଦେହରେ ଅଛି, ମାନେ ଟାଣ କରିକି ଧରି ନାହାନ୍ତି, କାଳେ ତାଙ୍କ ହାତକୁ କଷ୍ଟ ହବ କି, କି କାଳେ କ'ଣ ମାନେ ସରୁ ହେଇଯିବ କି, ବିଭିନ୍ନ ପ୍ରକାର କଥା ଚିନ୍ତା କରି ଅତି ପ୍ରେମରେ ଧରିଛନ୍ତି। ସେ ଗୋପୀକି ଭଗବାନ କହିଲେ, କାହିଁକିନା ଯେତେ ଗୋପୀ ଯାଇଛନ୍ତି ତାଙ୍କ ପିଲାମାନେ ମଧ୍ୟ ତାଙ୍କ ଗୋଷ୍ଠୀର, ତାଙ୍କ ପିଲାମାନେ ଚୋରି କରୁଛନ୍ତି। ସିଏ ସେଠି କ'ଣ କଲେ, କହିଲେ ହେ ଗୋପୀ, ତା ନାଁ ଧରି, ଭଗବାନ ସମସ୍ତଙ୍କ ନାଁ ଜାଣିଛନ୍ତି, ଆଉ ମୋର ଏ ହାତଟା ନୁହଁ ଦରଜ ଲାଗୁଛି, ଏପଟେ ହାତଟାକୁ ଧରିଥିଲେ ହେଇନଥାନ୍ତା? ସେ କହିଲେ ହଁ ହଁ, ଆମେ ଦେଖିଛୁ ଛୋଟ ପିଲାଟା ଧରିଛନ୍ତି, ପ୍ରେମ ଅଛି ନା ତାଙ୍କ ପାଖରେ, ଅଲଗା କିଛି ଭାବ ନାହିଁ, କେବଳ ପ୍ରେମ ଭାବ ଅଛି। ଯାହାକି ଯୋଉ ଭାଗବତରେ କୁହାଯାଇଛି କ'ଣ ନା ଦ୍ୱାପରେ ସେବାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ସେବା କରୁଥିଲେ ସେମାନେ, ସେମାନେ ହିଂସା କରୁନଥିଲେ ବା ଆରୋପ ଦେବା ପାଇଁ କରୁନଥିଲେ, କେବଳ ତାଙ୍କ ପ୍ରେମ ଭାବ ଥିଲା ଭଗବାନଙ୍କ ପାଖରେ। ତେଣୁକରି ସେ ଗୋପୀଟିକି ଯେତେବେଳେ ଭଗବାନ କହିଛନ୍ତି, କହିଲେ ଏ ହାତଟା ଟିକେ ଧର, ମୋର ଏ ହାତଟା ଟିକେ କାଟିଲାଣି। ମୋର ଗୋପୀ କହିଲା ହଁ ଠିକ ଅଛି, ତୁ ସେ ହାତଟା ଦେ। ଠିକ ସେତିକିବେଳେ ଭଗବାନ କ'ଣ କରିଛନ୍ତି ନା ଯୋଉ ଗୋପୀର ପୁଅଟି ତା ହାତଟାକୁ ଧରେଇ ଦେଇଛନ୍ତି, ଧରିକି ଭଗବାନ ଚାଲି ଯାଇଛନ୍ତି। ଭଲ ଆନନ୍ଦ କର ଭଗବାନ। ଗୋପୀ ଆଜି ନେଇକି ଯାଉଛି, କାହାକୁ ନଉଛି? ତା ମନରେ ଅଛି ଆଜି ମୁଁ କୃଷ୍ଣଙ୍କୁ ଧରେଇବି ମା ଆଗରେ, କିନ୍ତୁ ଧରିଛି କାହାକୁ? ନିଜର ସନ୍ତାନକୁ ଧରିଛି। ଭଗବାନ ଏପଟେ କ'ଣ କରିଛନ୍ତି ନା ଯାଇକି ଆଗରେ ମା ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ଯେମିତି ତାଙ୍କର ସ୍ୱଭାବ କରିବା କଥା, ମା ଯେତେବେଳେ ଅଲି ଅଳି ବିଭିନ୍ନ ପ୍ରକାର ଖେଳା କରିଛନ୍ତି, ଏମାନେ ସବୁ ଜଣେ ତ ନୁହଁ, ସମସ୍ତେ ଗୋପୀ ସହ ଯାଇକି ପହଞ୍ଚି ଯାଇଛନ୍ତି। ପହଞ୍ଚି ଯିବା ପରେ ଗୋପୀ ଇଏ ଯଶୋଦା ପଚାରିଲା, ଆରେ ସମସ୍ତେ କ'ଣ ଏକା ବେଳକେ ଆସିଲେ, କ'ଣ କାମ ଅଛି? ଆଜି ତ କିଛି ଉତ୍ସବ ହଉନି। ଆମ ଜଗନ୍ନାଥ ମନ୍ଦିରରେ ଦେଖିବେ, ଆମେ କ'ଣ କରୁଛେ ନା ଜନ୍ମାଷ୍ଟମୀ ଦିନ ଆମେ କୃଷ୍ଣଙ୍କର ଜନ୍ମ ପାଳନ କରୁଛେ ନା ନାଇଁ? କିନ୍ତୁ ମନ୍ଦିର ଭିତରେ ରୋହିଣୀ ନକ୍ଷତ୍ର ପୁଷ୍କର ଯେତେବେଳେ ଆସିବ, ସେତେବେଳେ ଭଗବାନଙ୍କର ମାନେ ଜନ୍ମ ବିଧି ହୁଏ ବା ବନ୍ଦାପନା ହୁଏ ମଦନ ମୋହନଙ୍କର। ତେଣୁକରି ଯେତେ ଯେତେ ପଡ଼େ ସେମିତି ତାଙ୍କର ଘରେ ଉତ୍ସବ ଚାଲେ ନନ୍ଦ ଘରେ। ନନ୍ଦରାଣୀ ସଦାବେଳେ କହନ୍ତି, ମୋ ଘରେ ସଦାବେଳେ ଉତ୍ସବ ହଉ, ସମସ୍ତେ ମୋ ପାଖକୁ ଆସିକି ରୁଣ୍ଡ ହୁଅନ୍ତି। ତାଙ୍କର ଅଭିଳାଷ ଥାଏ ଗୋଟେ, ମାନେ ସେ ସମସ୍ତଙ୍କ ଭିତରେ ପ୍ରେମ ହେବା ପାଇଁ ତାଙ୍କର ଅଭିଳାଷ ଥାଏ। ସେ ଯାହା ହଉ, କହିଲେ ଆଜି ତ କିଛି ନକ୍ଷତ୍ର ନାହିଁ କି ବେଳା ନାହିଁ, ସମସ୍ତେ କ'ଣ ଏକାବେଳକେ ଆସିଛ? ନା ଏକାବେଳକେ ଆସିନୁ ଯେ ଚୋର ଧରିକି ଆଣିଛୁ ତମକୁ ଧରେଇବା ପାଇଁ। ତମେ ତ କହୁଛ ନା ମୋ ପିଲାଟା କିଛି ନୁହଁ, ସୁନ୍ଦର ପିଲାଟା, ସୁଧାର ପିଲାଟା, କାହାର କିଛି କ୍ଷତି କରୁନି, କିଛି ନାହିଁ, ତାକୁ ଆଣିକି ଆଣି। ଯଶୋଦା ଟିକେ ହସିଲେ, କହିଲେ ଆରେ ମୋ ପାଖରେ ତ ମୋ ପିଲା ଅଛି, ଇଏ ପୁଣି କାହାକୁ ଆଣିକି ଆଇଛନ୍ତି? କହିଲେ ହଉ ଠିକ ଅଛି, ଯଦି ଆଣିଛ ତାହେଲେ ଦେଖିବ, ଯଦି ଚୋର ନ ହେଇଥିବ ନା ନ ହେଇଥିବ ମାନେ ମୁଁ ସେ ଯୋଉ ଗୋପୀଟି ଯିଏ ଧରିଛି, କହିଲେ ମୁଁ ନିଜେ ଆଖିରେ ଧରିଛି, ତାକୁ ଆଖିରେ ଦେଖିକି ତା ହାତକୁ ଧରିଛି, ଆଉ ହବନି କ'ଣ? କହିଲେ ହଉ ଠିକ ଅଛି, ତୁ ଦେଖିବୁ ଟିକେ କାହାର ପିଲା ସିଏ। ଦେଖିଲା ବେଳକୁ ସେଇ ଗୋପୀର ପିଲା। ସମସ୍ତେ ଆଶ୍ଚର୍ଯ୍ୟ ଗଲେ ଯେ ଆମେ ତ କୃଷ୍ଣଙ୍କୁ ଧରିଲୁ, ଇଏ ଗଲା କେମିତି? ଏମିତି ବିଭିନ୍ନ ପ୍ରକାର ଲୀଳା କଲେ। ଲୀଳା କରିବା ପରେ ଯଶୋଦା ଭାବିଲେ, ନାଇଁ ଏ ଯଦି ସମସ୍ତଙ୍କ ଘରେ ଚୋରି କରି କରୁଛି, ଇଏ କରୁଛି, ଆଜି ମୁଁ ଦଧି ମନ୍ଥନ କରିବି, କେତିକି ଲହୁଣୀ ହେଉଛି ଦେଖିବି। ଯୋଉ ଧର ଚାକର ବାକର ଲୋକମାନେ ବାହାର କରୁଛନ୍ତି, କିଏ ଠିକରେ ବାହାର କରୁନଥିବେ, କ'ଣ ହଉଥିବ, ଖଟା ହଉଥିବ, ବିଭିନ୍ନ ପ୍ରକାର ହଉଥିବ, ପିଲା ଲୋକକୁ ରୁଚି ଲାଗୁନଥିବ। ଆଜି ମୁଁ ସବୁ କାମ କରିବି, ଘରର ଯେତେ ବେପାର ଅଛି ଛାଡ଼ିକି ଆଜି ଦଧି ମନ୍ଥନ କରିବି। ମା ଯଶୋଦା ଆଜି ଦଧି ମନ୍ଥନ କରିବାରେ ବ୍ୟସ୍ତ ରହିଲେ। ରହିଲେ ଯେ କିନ୍ତୁ ମା ଏକକାଳୀନ କେତେଟା କାମ କଲେ ଜାଣିଛନ୍ତି? ସେଦିନ ବି କୁହାହଉଥିଲା ନା, ମାନେ ଆମେ ପରିବା କାଟିବା ସମୟରେ ହଉ କି ଯେକୌଣସି କାମ ସମୟରେ ନାମ ନେବାଟା କିଛି ଅସୁବିଧା ନାହିଁ, ନ ନେଲେ ପୁରା କଳିଯୁଗରେ ଉଦ୍ଧାର ହେଇପାରିବନି। ତେଣୁକରି ନାମ ନେବା ଦରକାର। ମା ଯଶୋଦା ସେପଟେ କୃଷ୍ଣଙ୍କୁ ଶୁଆଇଛନ୍ତି, କାଳେ ପିଲାଟିର ନିଦ ଭାଙ୍ଗିଯିବ କି, ସେପଟେ ଧ୍ୟାନ ଦେଇଛନ୍ତି। ଏପଟେ କ'ଣ କରୁଛନ୍ତି ନା ଚୁଲିରେ ବସିଛି କ'ଣ ନା କ୍ଷୀର, ଯଦି ମାନେ କ୍ଷୀରଟା ଯଦି ଉତୁରି ଯିବ ତାହେଲେ ଚୁଲିକି ଯିବ, ସବୁ କିଛି ରହିବନି। ସେପଟେ ମଧ୍ୟ କ୍ଷୀରକୁ ନଜର କରିଛନ୍ତି। କେତେଟା ହେଲା? ଦିଟା କାମ ହେଲା। ତୃତୀୟ କାମଟା କ'ଣ ହଉଛି ନା ଏପଟେ ଦଧି ମନ୍ଥନ କରୁଛନ୍ତି। ଯଦି ସୂର୍ଯ୍ୟ ଉଦୟ ହେବେ ତାହେଲେ ଆଉ ଲହୁଣୀ ଗୁଡ଼ାକ ଗେଟା ହେଇକି ବାହାରିବନି ବା ଭଲ ଲହୁଣୀ ବାହାରିବନି। ଆଉ ସର୍ବଶେଷରେ ଏତେ କାମ କରିକି ମଧ୍ୟ କିନ୍ତୁ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ବୋଲ ଆନନ୍ଦ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ହରି ଗୋବିନ୍ଦ ଜୟ ଜୟ ଶ୍ୟାମ ସୁନ୍ଦର ହରି ଗୋବିନ୍ଦ ଜୟ
ରାଧା ରମଣ ଶ୍ୟାମ ସୁନ୍ଦର ହରି ଗୋବିନ୍ଦ ଜୟ ଜୟ
ମଦନ ମୋହନ ହରି ଗୋବିନ୍ଦ ଜୟ ଜୟ
ମଦନ ମୋହନ ହରି ଗୋବିନ୍ଦ ଜୟ
ଜୟ ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ
ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ।
ଆନନ୍ଦ ଭଗବାନ କି ଜୟ। ମା ଯଶୋଦା ଏପଟେ ଏମିତି ଉନ୍ମାଦ ଭାବରେ କୀର୍ତ୍ତନ କରୁଛନ୍ତି, ଏତେ କାମ କରିକି ମଧ୍ୟ କୀର୍ତ୍ତନ କରୁଛନ୍ତି। ଆମେ ସାଧାରଣ କାମ କରି ଭଗବାନଙ୍କ କୀର୍ତ୍ତନ କରିପାରିବାନି? କଲେ କ'ଣ କି ନା ଏ ଗୋଟେ ଅଭ୍ୟାସରେ ପରିଣତ ହବ। ଅଭ୍ୟାସରେ ପରିଣତ ହେଲା ପରେ କ'ଣ ହବ ନା ଶେଷ ସମୟରେ ସେଇଟା କାମ ଦେବ। ଆମକୁ ହାଇ ଆସୁଛି, ହାଇ ଆସିଲେ ଆମେ ପାଟିରୁ କ'ଣ ହେ ବୋଉ ବାହାରୁଛି ନା ନାଇଁ? କାହିଁକିନା ବୋଉଟା ହେଉଛି ଆମର ମାନେ ଆଦ୍ୟରେ ହିଁ ପ୍ରଥମ ଗୁରୁ ବୋଉ। ତେଣୁକରି ଟିକେ କ'ଣ ହେଲେ ଯଦି ଭୟ ଲାଗିଲା ହେ ବୋଉ କିଲୋ କରିଦେଉଛୁ, ଯଦି ଭୟ ଲାଗିଲା ବିଭିନ୍ନ ପ୍ରକାର କଥାରେ। ତେଣୁକରି ଆମେ ସେଇ ଯୋଉ ହାଇ ଆସିବା ସମୟରେ ଆମେ କ'ଣ କରିବା ନା ହେ ଗୋବିନ୍ଦ କି ହେ କେଶବ କରିବା। ଯଦି ହବ ସେଇଟା ଭଗବାନଙ୍କର ନାମ ଉଚ୍ଚାରଣ ହେଇଯିବ। ଯେମିତି କାଲି ପହରଦିନ ପ୍ରସଙ୍ଗରେ ଶୁଣୁଥିବ, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ତୁଣ୍ଡେ ଉଚ୍ଚାରେ ହରିନାମ ତାହାକୁ ନ ଦଣ୍ଡଇ ଯମ। ବୁଝିପାରିଲେ? ଖାଲି ତୁଣ୍ଡରେ ଯଦି ଉଚ୍ଚାରଣ ହେଇଯିବ ତାହେଲେ ଆଉ କିଛି ଭୟ ନାହିଁ। ଭୟ କେବଳ ଆମର ଯମକୁ, ଆଉ କାହାକୁ ଭୟ ନାହିଁ। କାହିଁକିନା ଯମ ମାନେ ମାରିବା ଜିନିଷ, ଯମକୁ ଦୋଷ ଲାଗିବନି। ସେଇଥିପାଇଁ ଏଇ କେମିତି ମରିଗଲା ସେ ଲୋକଟି ନା ସେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ତାକୁ ରୋଗ ହେଇଗଲା ମରିଗଲା, କି ସାପ କାମୁଡ଼ି ଦେଲା ମରିଗଲା, ପାଣିରେ ବୁଡ଼ି ମରିଗଲା, ବିଭିନ୍ନ ପ୍ରକାର କଥା। କେବଳ ଲକ୍ଷ୍ୟସ୍ଥଳ କିଏ ନା ଯମ। ବୁଝିପାରିଲେ? ତେଣୁ ତୁଣ୍ଡେ ଉଚ୍ଚାର ହରିନାମ ତାହାକୁ ନ ଦଣ୍ଡଇ ଯମ। ତେଣୁକରି ଆମେ ଯଦି କ'ଣ କରିବା ନା ଯେକୌଣସି ପ୍ରକାର ଜ୍ଞାନ ଅବସ୍ଥାରେ ହଉ କି ଅଜ୍ଞାନ ଅବସ୍ଥାରେ ହଉ କି ସ୍ଖଳନ ପତନ ଭଗ୍ନରେ ନାନା ପ୍ରକାର ଯେମିତି ହେଲେ ମଧ୍ୟ ଯଦି ଆମେ ଭଗବାନଙ୍କ ନାଁଟା ଯଦି ଉଚ୍ଚାରଣ ହେଇଗଲା ସେଥିରେ ଆମର ବହୁତ ପୁଣ୍ୟ ଅଛି। ତେଣୁକରି ହାଇ ଯଦି ଆସିବ ତାହେଲେ ଭଗବାନଙ୍କ ନାଁଟା କାହିଁ ଆମେ ନ ନେବା, ବୋଉ ବାପା କାହିଁ ଏତେ ଡାକିବା? ବୁଝିପାରିଲେ? ସେଇଥିପାଇଁ ତ ଅଜାମିଳ ଭଳି ଏତେ ବଡ଼ ପାପି ଉଦ୍ଧାର ହେଇଗଲା। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ନାରାୟଣ ନାରାୟଣ ବୋଲି ଉଚ୍ଚ ସ୍ୱରେ ଅଜାମିଳ ଡାକେ ଅତି ପ୍ରାଣର ବିକଳେ। କାହିଁ ଗଲୁ ପୁତ୍ର ମୋର ଆସ ବେଗ ପାସ, ଏକି ବିକଟାଳ ରୂପ ଦେଖି ଲାଗେ ତ୍ରାସ। ହେ ପୁଅ ନାରାୟଣ କୋଉଠି ଅଛୁ ବେଗା, ଉଚ୍ଚ ସ୍ୱରରେ ଡାକିଲା, ମାନେ ଭୟଭୀତ ହେଇଗଲା। ନାରାୟଣ ନାରାୟଣ ବୋଲି ଉଚ୍ଚ ସ୍ୱରରେ ଅଜାମିଳ ଡାକେ ଅତି ପ୍ରାଣର ବିକଳେ, ପ୍ରାଣର ବିକଳ ଡାକିଲା। କାହାକୁ ଡାକିଲା ନା କାହିଁ ଗଲୁ ପୁତ୍ର ମୋର ଆସ ବେଗ ପାସ, ଭଗବାନଙ୍କୁ ଡାକିଲି, ନାଁଟା କିନ୍ତୁ ନାରାୟଣ ଅଛି। କନିଷ୍ଠ ପୁତ୍ର ନାରାୟଣ ପିତାର ଆନନ୍ଦ କାରଣ। ତେଣୁକରି ସାଧୁସନ୍ଥ ମାନଙ୍କର କୃପା ଦ୍ୱାରା ବା ଆଶୀର୍ବାଦ ଦ୍ୱାରା ତ ଅନେକ କଥା ଅଛି କେମିତି ସାଧୁସନ୍ଥ ମାନେ ଦେଲେ, ସେ ଯାହା ହଉ ସାଧୁସନ୍ଥ ମାନଙ୍କର ଆଶୀର୍ବାଦ ଦ୍ୱାରା ତାର ସାନ ପୁଅଟିର ନାଁ ନାରାୟଣ ଦିଆହେଇଥିଲା। ଆଉ ଆଜିକାଲି ଆମେ ଯୋଉ ନାଁ ଦଉଛେ ସେଟା ପାଟିରେ ବି ଆସିବନି ସହଜେ। ସେ ନାଁ ମାନେ ମନେ ରଖି କ'ଣ ଘୋଷି ଘୋଷି ଯଦି ମଲା ପର୍ଯ୍ୟନ୍ତ ରହିବ ଉଦ୍ଧାର ହଉନି। ଟିଟୁ ମିଟୁ ବାବୁ କାବୁରେ କ'ଣ ଉଦ୍ଧାର ହବ ନା ନାଇଁ? ସେତେବେଳେ ଥିଲେ ଭଗବାନଙ୍କର ନାଁ ଦଉଥିଲେ, କାହିଁକି ନା ମଲା ବେଳକୁ ପୁଅ କି ନାତି କି ଯାହା ନାଁ ଗୋଟେ ଯଦି ସ୍ମରଣ ହେଇଯିବ ତାହେଲେ ଭଗବାନଙ୍କ ନାଁରେ ଆମେ ଉଦ୍ଧାର ହେଇଯିବା କି? ତେଣୁ ଅଜାମିଳ ଆଜି ଶେଷ ସମୟରେ ସେ ହିଁ ଡାକିଛି, କାହିଁ ଗଲୁ ପୁତ୍ର ମୋର ଆସ ବେଗ ପାସ, ଏକି ବିକଟାଳ ରୂପ ଦେଖି ଲାଗେ ତ୍ରାସ। ମତେ ବିକଟାଳ ରୂପ ଦେଖି ଭୟ ଲାଗୁଛି, କୋଉଠି ଅଛୁ ବେଗେ ମୋ ପାଖକୁ ଆସେ, ହେ ପୁଅ କୁଆଡ଼େ ଗଲୁ, ହେ ପୁଅ କୁଆଡ଼େ ଗଲୁ ବୋଲିକି ଅଜାମିଳ ଡାକିଲା। କିନ୍ତୁ ଏଇ ଯୋଉ ମଙ୍ଗଳମୟ ନାମଟି ଉଚ୍ଚାରଣ କରିଦେଲା ଅଜାମିଳ, ଯେତେ ତାର ପାପ ଥିଲା, କୃଷ୍ଣ ନାମରେ ପୁଣ୍ୟ ଯେତେ, ପାପି ନ କରେ ପାପ ତେତେ। ଯେତେ ଆମେ ପାପ କରିଥିଲେ ମଧ୍ୟ ଥରେ ମାତ୍ର ହେ କୃଷ୍ଣ, ହେ କେଶବ, ହେ ଗିରିଧାରୀ, ହେ ଜଗନ୍ନାଥ ଯଦି କହିବା, ତାହେଲେ ସବୁ ପାପ କ'ଣ ହବ? ଭସ୍ମୀଭୂତ ହେଇଯିବ, କିଛି ଆଉ ତାର ସତ୍ତା ରହିବନି, ପାଉଁଶ ପାଲଟିଯିବ, ସେ ପାପର ଆଉ କିଛି ସତ୍ତା ହିଁ ରହିବନି। ଅଜାମିଳ ଆଜି ସେ ପୁଣ୍ୟ ନାମ ଶ୍ଲୋକ ଉଚ୍ଚାରଣ କରିଦେଲା, ହେ ପୁଅ ନାରାୟଣ କୋଉଠି ଅଛୁ ଆସ। ତେଣୁକରି ସଶଙ୍ଖ ଚକ୍ର ସକିରଟି କୁଣ୍ଡଳ ସପିତ୍ର ବସ୍ତ୍ରଂ ସରାଶ୍ରୟକ୍ଷଣ ସହାର ବକ୍ଷସ୍ଥଳ କୌସ୍ତୁଭ ପ୍ରିୟಂ ନମାମି ବିଷ୍ଣୁ ଶିରସ ଚତୁର୍ଭୁଜಂ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଚାରି ଜଣ ସିଦ୍ଧ ପୁରୁଷ ପହଞ୍ଚିଗଲେ। ସଶଙ୍ଖ ଚକ୍ରଂ ସକିରଟି କୁଣ୍ଡଳ, କିରୀଟ ପିନ୍ଧୁଛନ୍ତି, କାନରେ କୁଣ୍ଡଳ ଧରିଛନ୍ତି, ବୈଜୟନ୍ତୀ ମାଳା ପିନ୍ଧୁଛନ୍ତି, ହଳଦିଆ ବସ୍ତ୍ର ପିନ୍ଧୁଛନ୍ତି। ଏମିତି ଭାବରେ ଚାରି ଜଣ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଅଜାମିଳ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଯେଣୁ ମଙ୍ଗଳ ଉଚ୍ଚାରିଲା, କେବଳ ଭଗବାନଙ୍କର ନାଁଟି ଉଚ୍ଚାରଣ କଲା। ତେଣୁକରି ଯମଦୂତ କଥା ବିଭିନ୍ନ ପ୍ରକାର କଥା ଅଛି। ଯାହୁ ଅଜାମିଳ ଆଜି ଉଦ୍ଧାର ହେଇଗଲା, କାହିଁକି ନା ଭଗବାନଙ୍କର ନାଁ। ହେଲେ ଅଜାମିଳର ସେ ନାଁଟି ଆସିଲା କେମିତି ପାଟିରେ? ଆରେ ସିଏ ତ ମହାପାପୀ, ସିଏ ଏମିତି ପାପୀ, ଯଦି ଅଜାମିଳ ମୁଁ ଏଇନା କହିଲି ନା, ମୁଁ ମଧ୍ୟ ପାପରେ ଭାଗି ହେଲି। ତମେ ଯେତେ ଜଣ ଏଇଠି ଅଜାମିଳର ନାଁଟା ଶୁଣିଲ, ତମେ ମଧ୍ୟ ପାପରେ ଭାଗି ହେଲ। ମାନେ ସିଏ ଏତେ ପାପ କରିଛି। ଚିତ୍ର ମାନେ ଗୁପ୍ତ କହିଲେ ଥରେ, କହିଲେ ମୁଁ ତାର ଏତେ ଆଉ ଲେଖିପାରିବିନି, କେତେ ଗୋଟେ ଲୋକ ନାଁରେ ଲେଖିବ, ଅସଂଖ୍ୟ ପାପ ହେଲେ ମଧ୍ୟ ସବୁ ପାପକୁ ବିନାଶ ହେଇଗଲା କେବଳ ନାରାୟଣ ଶବ୍ଦ ଦ୍ୱାରା। ତେଣୁ ସେ ଅଜାମିଳ ଯେ ସବୁ ପାପରୁ ବିନାଶ ହେଇଯିବା ପରେ ସେ ସିଦ୍ଧି ଲାଭ ହେଲା ବା ଭଗବାନଙ୍କୁ ପାଇଲା। ଅନେକ କଥା କହିବାର କଥା କ'ଣ ନା, ଆମେ ସିଏ ଶୟନେ ସ୍ୱପ୍ନେ ଜାଗରଣେ ସଦାବେଳେ କନିଷ୍ଠ ପୁତ୍ର ନାରାୟଣ ପିତାର ଆନନ୍ଦ। କାରଣ ଯୁଆଡ଼େ ଯିବ, ହେ ନାରାୟଣ ଆ ଗାଧେଇ ଯିବା, ହେ ନାରାୟଣ କୁଆଡ଼େ ଗଲୁ ଆସ ଶୋଇବା, ନାରାୟଣ କୁଆଡ଼େ ଗଲୁ ଆ ଖାଇବା, ଆଉ ଅନ୍ୟ କିଛି ବାବୁ କାବୁ ଟାବୁ ଡାକିନି, କେବଳ ତା ପୁଅ କି ସାନ ପୁଅ କି ବଡ଼ ପୁଅ ଏମିତି କିଛି କହିନି, ନାରାୟଣ ନାଁ ଉଚ୍ଚାରଣ କରିଛି। ସେ ଯୋଉ ବାରମ୍ବାର ବାରମ୍ବାର ଯୋଉ ନାରାୟଣ ନାରାୟଣ ଯୋଉ ଉଚ୍ଚାରଣ କରିବା ଦ୍ୱାରା ଏମିତି ଅଭ୍ୟସ୍ତ ହେଇଯାଇଥିଲା ଯେ ତା ମଲା ବେଳକୁ ସେଇ ନାରାୟଣଟି ହିଁ ତା ପାଟିରେ ବାହାରିଲା, ଆଉ କିଛି ବାହାରିଲାନି। ଆମେ ହାଇ ଆସିଲେ ହେ ବୋଉ କଲେ ବାପା କଲେ କଲେ ସେ କ'ଣ ଜମା ଆମକୁ ଛାଡ଼ିବ? ତେଣୁକରି ଅଭ୍ୟାସ ରଖିବା ଦରକାର। ସେ ଯାହା ହଉ, ଭଗବାନ ଆଜି କ'ଣ କରିଛନ୍ତି ନା, ଯେତେବେଳେ ମା କ'ଣ କଲେ ନା ଏପଟେ ପାଟିରେ ଉଚ୍ଚାରଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି ଏବଂ ଅନେକ କାମ କରୁଛନ୍ତି। ଭଗବାନ ଲୀଳାମୟ ଉଠିଗଲେ, ଉଠିକି ମା ପାଖକୁ ଗଲେ। ମା ପାଖକୁ ଯାଇକି କହିଲେ, ମା ମୁଁ ଖାଇବି। ଆରେ ଟିକେ ରହ, ଲହୁଣୀ ବାହାରି ପଡ଼ୁ ତାପରେ ଖାଇବୁ। ନା ନାଇଁ, ମୁଁ ଖାଇବି ପୁରା, ମୋତେ ଭୋକ ଲାଗିଲାଣି। ଏତେ ଅବୁଝା ହେଲେ ଯେ ମା ସ୍ତନ୍ୟପାନ କରିବା ପାଇଁ ବାଧ୍ୟ ହେଲେ। ସ୍ତନ୍ୟପାନ କରିବା ସମୟରେ ଭଗବାନ ପଚାରିଲେ, କହିଲେ ମା ତମକୁ ଏ ଯୋଉ ବାହ୍ୟ ବସ୍ତୁ ସବୁ ଅତି ପ୍ରିୟ ନା ମୁଁ ତମର ଅତି ପ୍ରିୟ? ଯଶୋଦା ଅନେଇଲେ, କହିଲେ ଆରେ ତୁ ତ ମୋର ହଉଛି ମାନେ ଦୁଃଖୀର ଧନ, ଆଉ ତୋ ପାଇଁ ତ ଏତେ କାମ, ଆଉ ଏମାନେ କ'ଣ? ଏମାନେ କିଛି ନୁହଁ, ତୁ ହଉଛୁ ସର୍ବଶ୍ରେଷ୍ଠ, ତୁ ହଉଛୁ ମୋର ଗେଲାର ପୁଅ, ତୋ ପାଇଁ ହିଁ ଏସବୁ। କନେଇ ଲାଗି ଗାଈ ଗୁହାଳ କଣ ତୋରି ଲାଗି ଏସବୁ, ତୁ ହଉଛୁ ମୋର ଅତି ପ୍ରିୟ। ଭଗବାନ କହିଲେ ହଉ ମାଆଙ୍କୁ ଟିକେ ପରୀକ୍ଷା କରିବା। ଭଗବାନ ସେପଟେ କ'ଣ କରନ୍ତି ନା ସ୍ତନ୍ୟପାନ କରନ୍ତି, ଏପଟେ ମାଆକୁ ପଚାରନ୍ତି। ମା ତ ଆଉ ବନ୍ଦ ନାହିଁ, ମା କାମ ବନ୍ଦ କରୁନାହାନ୍ତି, କାରଣ ସୂର୍ଯ୍ୟ ଯଦି ଉଦୟ ହେଇଯିବେ ଆଉ ଲହୁଣୀ ହବନି। ଏପଟେ କ'ଣ ନା ଏମିତି ଖୁଆ ଦୌଡ଼ି ଭିଡ଼ୁଛନ୍ତି, ସେମିତି ଆଉ ତ ନାହିଁ। ସିଏ କ'ଣ ଆମେ ଆଜିକାଲି ଏମିତି ଯୋଉ ଖୁଆ ଦଉଛେ, ସେତେବେଳେ ଗଛ ଖୁଆ ମାନେ ଦୌଡ଼ାରେ ଭିଡ଼ା ହୁଏ। ମା ଯେତେବେଳେ ଏମିତି ଦୌଡ଼ାରେ ଭିଡ଼ୁଛନ୍ତି, ଦେହଟା ହଲୁଛି, ଦେହଟା ହଲିଲେ ଆଉ ଛୁଆଟା କେମିତି କ୍ଷୀର ପିଇବ? ହଉନି। ଭଗବାନ ଟିକେ ରାଗିଗଲେ। ରାଗିକି କ'ଣ କଲେ ନା ଚୁଲି ପଟକୁ ଅନେଇଲେ। ଯେମିତି ଚୁଲି ପଟକୁ ଅନେଇଛି, ସାଙ୍ଗେ ସାଙ୍ଗେ କ୍ଷୀରଟା ଉତୁରିଗଲା। ମା ତ ସବୁଆଡ଼େ ନଜର କରୁଛନ୍ତି, ଯେମିତି କ୍ଷୀରଟା ଉତୁରି ଯାଇଛି ସେ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ତଳେ ଥୋଇ ଦେଇକିରି ପଳେଇଲେ କ୍ଷୀର ମାନେ କ୍ଷୀର ଓହ୍ଲେଇବା ପାଇଁ। କୃଷ୍ଣ ରାଗିଗଲେ, କହିଲେ ଦେଖ ଏଇନା ମା କହୁଥିଲେ ତୁ ହଉଛୁ ମୋର ସର୍ବଶ୍ରେଷ୍ଠ, ଆଉ କ୍ଷୀରଟା ଉତୁରିଗଲା ଯେ ମା କ୍ଷୀର ଦେଖିବା ପାଇଁ ଯାଇକି ମତେ ତଳେ ପକେଇଦେଲେ, ମୋ ଆଖି ପଟ ମାନେ ପାଟି ଛିଡ଼ିଗଲାଣି। ସିଏ କ'ଣ କଲେ ନା ଦେଖିଲେ ଘର କୋଣରେ ଗୋଟେ ଶିଳପୁଆ ଥିଲା, ଶିଳପୁତା। ଶିଳପୁଆଟା ଆଣିକି ରାଗିକିରି ବାଡ଼େଇ ଦେଲେ କୋଉଠିକି ନା ସେ ହାଣ୍ଡିଟାକୁ ବାଡ଼େଇ ଦେଲେ। ଯେତେବେଳେ ହାଣ୍ଡିଟାକୁ ବାଡ଼େଇଛନ୍ତି, ହାଣ୍ଡି ଭାଙ୍ଗିଗଲା। ମାଟି ହାଣ୍ଡି କ'ଣ ଅଛି, ପଥରରେ ବାଡ଼େଇଲେ ରହିବନି, ଯେମିତି ଭାଙ୍ଗି ଯାଇଛି ସବୁ ଦହି ବୋହିଗଲା। ଭଗବାନ ଭୟ କରିଗଲେ, କହିଲେ ମା ତ ବାଡ଼େଇବ।
ସିଏ କ'ଣ କଲେ ନା ଦୌଡ଼ିକି ଯାଇକି ଗୋଟେ ଗମ୍ଭୀର ଘରେ ପଶିଗଲେ, ଯୋଉ ଘରେ କିଏ ଦେଖିପାରିବନି। ଏପଟେ ମା କ'ଣ କରିଛନ୍ତି ନା କ୍ଷୀରଟାକୁ ବିଧିମତରେ ଥୋଇ ଆସିକି ଯେତେବେଳେ ପହଞ୍ଚନ୍ତି, ଛୁଆଟାକୁ ତ ପକେଇ ଦେଇଛି, କ'ଣ ହେଇଛି ଯେ ଦେଖିଲା ବେଳକୁ ଛୁଆ ନାହିଁ କି କ୍ଷୀର ଆଉ ଦହି ବି ନାହିଁ, ସବୁ ଭାଙ୍ଗି ଯାଉଛି। ମା ପୁରା ଖୁସି ହେଇଗଲା। ଆରେ ମୋ ଶାଶୁ କ'ଣ, ତାଙ୍କ ଶାଶୁ ଅମଳରୁ ଏ ହାଣ୍ଡିଟା ଥିଲା, କେତେ ମଜବୁତିଆ ହାଣ୍ଡିଟା, କିନ୍ତୁ ମୋ ପୁଅ କେତେ ବଳୁଆ ହେଇଗଲା ଯେ ଏତେ ବଡ଼ ହାଣ୍ଡିଟା ଭାଙ୍ଗିଦେଲା। ଯଶୋଦାଙ୍କର ସଦାବେଳେ କେବଳ ଗୋଟିଏ ଦୁଃଖ ଥାଏ କ'ଣ ନା ବଳରାମଟା ଏତେ ମୋଟା ସୋଟା ହେଇଛି, କେତେ ବଳୁଆ ହେଇଛି, ଆଉ ମୋ କୃଷ୍ଣଟା ପୁରା ବେଧୁଆ ହେଲା, କିଛି ନାହିଁ, ତା ଦେହରେ ବଳ ନଥିଲା ଭଳି ବି ଦେଖାଯାଉଛି। କେମିତି କ'ଣ ହେଲେ ଖାଇକି ଟିକେ ମୋଟା ସୋଟା ହୁଅନ୍ତା କି, ଟିକେ ବଳବାନ ହୁଅନ୍ତା କି, ଏଇଟା ହିଁ ମାଙ୍କର ସଦାବେଳେ ଗୋଟେ ଅଭିଳାଷ ଥିଲା। ଆଉ ଦେଖିଲେ ଆଜି ଏତେ ବଡ଼ ହାଣ୍ଡିଟା ଯେତେବେଳେ ଭାଙ୍ଗି ଯାଇଛି, ମନରେ କହିଲେ ଯାହା ହଉ ମୋ ପୁଅଟା ପୁରା ବଳୁଆ ହେଇଯାଇଛି, ନହେଲେ ଏତେ ବଡ଼ ହାଣ୍ଡିଟା କିନ୍ତୁ ଭାଙ୍ଗି ଦେଇଥାନ୍ତେ। କିନ୍ତୁ ରାଗିଗଲେ କାହିଁରେ କ'ଣ, କହିଲେ କୋଉ ଅମଳର ହାଣ୍ଡି, ହାଣ୍ଡି ତ ଭାଙ୍ଗିଲା ଭାଙ୍ଗିଲା, ସବୁ ତ ଆଜି ମାନେ ଲହୁଣୀ ଗଲା, ଦହି ଗଲା, ସବୁ ଗଲା, କିଛି ହବନି, କୁଆଡ଼େ ଗଲା ସିଏ ଆଜି। ଭଗବାନ ଖୋଜିବା ପାଇଁ ଯେତେବେଳେ ଯାଆନ୍ତି ଆଉ ଖୋଜିବା ଆବଶ୍ୟକ ନାହିଁ, ଦହି ତ ବୋହି ଯାଇଛି, ପାଦରେ ଚିହ୍ନ ଅଛି, ଯୁଆଡ଼େ ଯାଇଛନ୍ତି ଆମେ ଯେମିତି ମାଣବସା ଗୁରୁବାରକୁ ଲକ୍ଷ୍ମୀ ପାଦ ପୁରା ଦାଣ୍ଡରୁ ପୂଜା ପାଖ ପର୍ଯ୍ୟନ୍ତ ନେଉଛେ, ସେମିତି ପାଦ ପଡ଼ିଛି। ଆଉ ପାଦ ଉଠିକି ଭଗବାନ ଆଜି ମାନେ ଖୋଜିବାକୁ ଭଗବାନ ମା ଯଶୋଦା ଗଲେ। ସେପଟେ କ'ଣ ହେଇଛି ନା ଯୋଉ ଅନ୍ଧାର ଘର ସିନା ଥିଲା, ଭଗବାନ ଯେତେବେଳେ ସେ ଘରେ ପ୍ରବେଶ କଲେ ସେ ଘର ପୁରା ଆଲୋକିତ ହେଇଗଲା ଭଗବାନଙ୍କ ଜ୍ୟୋତି। ଭଗବାନ ଦେଖିଲେ ଶିକା ଦେହରେ ଅଛି ଲହୁଣୀ, ଲହୁଣୀ ଯେତେବେଳେ ଅଛି ସେ କ'ଣ କଲେ ନା ପୁଣି ସେ ଘର ପଟେ ଚାହିଁଲା ବେଳକୁ ଗୋଟେ ଉଲୁଖଳ ଥିଲା, ମାନେ ଡମ୍ବୁରୁ ଟାଇପ୍ର ଯୋଉ ବସିବା ପାଇଁ ଥାଏ, ସେଇଟାକୁ ସେ ଆଣିକି ଆସିଲେ ଭିଡ଼ିକି, ତା ଉପରେ ଚଢ଼ିଲେ, ଚଢ଼ିକି ଲହୁଣୀ ବାହାର କଲେ, ଖାଇଲେ ମନ ଇଚ୍ଛା ମୁହଁ ଫୁହଁ ଗୋଳିକି। ତାପରେ ଦେଖିଲେ ଲହୁଣୀ ଯେତେବେଳେ କ୍ଷୀର ବାସନାରେ ବିଲେଇ ରହିବ କି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା, ବିଲେଇକି ମେଞ୍ଚାଏ ମେଞ୍ଚାଏ ଦେଲେ। ମାଙ୍କଡ଼ ତ ବୃନ୍ଦାବନରେ ଅଭାବ ନାହିଁ, ଗୋପପୁରରେ ମାଙ୍କଡ଼ ମାନେ ଆସିଲେ, ତାକୁ ବି ପୁଳାଏ ପୁଳାଏ ଦେଲେ। ମାନେ ସେପଟେ କ୍ଷୀର ଉତୁରିଲା, ଏପଟେ ଦହି ଗଲା, ଏପଟେ ଘରେର ଯୋଉ ଅଛି ଯୋଉ ଲହୁଣୀ ସିଏ ମଧ୍ୟ ବି ବାଜ୍ୟାପ୍ତି ହଉଛି। ମା ପୁରା ରାଗିକି ପ୍ରଚଣ୍ଡ, ଯେମିତି ମା ଗୋଡ଼େଇଲେ ଭଗବାନ ଦୌଡ଼ିକି ପଳେଇଲେ। ଆଉ ବ୍ରହ୍ମାଣ୍ଡକୁ ଯିଏ ଦୌଡ଼େଇଲା ବାଲା ତାକୁ ଗୋଡ଼େଇବ କିଏ? ମା ଆଉ ଗୋଡ଼େଇ ପାରିଲେନି, ଝାଳ ନାଳ ହେଇଗଲେ, ମାନେ ଦେହରୁ ମଧ୍ୟ ସବୁ ଫୁଲମାଳ ସହ ସବୁ ଖସିଗଲା। ଭଗବାନ କହିଲେ ଆଉ ଏତେ କଷ୍ଟ ଦେବା ଆବଶ୍ୟକ ନାହିଁ କାହାକୁ, ମାକୁ। ତେଣୁକରି ଧରିବା ପାଇଁ ସେ ମାନେ ଧରା ଦେବା ପାଇଁ ମନସ୍ଥ କଲେ ଏବଂ ଧରା ମଧ୍ୟ ଦେଲେ। ଦେବା ପରେ କହିଲେ ଏମିତି ଦୁଷ୍ଟ ଯୋଉ ଗୋପୀମାନେ ଯୋଉ କହୁଥିଲେ ସମସ୍ତଙ୍କ ଘରେ ଇଏ ନିଶ୍ଚୟ ଏମିତି ନଟଖଟ କାମ କରୁଥିବ, ନହେଲେ ମୋ ପାଖରେ ଯେତେବେଳେ କରୁଛି ସେମାନଙ୍କୁ ସିଏ ଛାଡ଼ୁଥିବ। ଆଜି ୟାକୁ କ'ଣ କରେ ନା ବାନ୍ଧିଦେବି, ବାନ୍ଧିକି ରଖିବି, ମୋର ଅନ୍ୟାନ୍ୟ କାମ ସବୁ କରିବି। ତେଣୁକରି ମନସ୍ଥ କଲେ, କହିଲେ କୋଉଥିରେ ବାନ୍ଧିବି ନା ଯୋଉଟାରେ ଚଢ଼ିକି ମାନେ ଚଢ଼ିକି ଯୋଉ ଲହୁଣୀ ଖାଉଥିଲା ଉଲୁଖଳ ତା ଦେହରେ ବାନ୍ଧିବି। ତେଣୁକରି ମା ଆଜି ଯଶୋଦା କ'ଣ କଲେ ନା ଦୌଡ଼ା ଆଣିଲେ, ଯେତେ ଦୌଡ଼ା ଆଣିଲେ ଦି ଆଙ୍ଗୁଳ ନଟ ହେଲା, ଦି ଆଙ୍ଗୁଳ ତ ଅଲଗା କଥା କେତେ ଅଛି, ସେ ଯାହା ହଉ ଦି ଆଙ୍ଗୁଳ ନଟ ହେଲା, ଆଉ ପାଇଲାନି। ଭଗବାନ କହିଲେ ମାନେ ଗୋପୀମାନେ ମଧ୍ୟ ହସିଲେ, କହିଲେ ରାଜା ଘର ହେଇଛି ଗୋଟେ ପିଲାକୁ ବାନ୍ଧିବା ପାଇଁ ଦୌଡ଼ା ପାଉନି, ମାନେ ଏମିତି ମୁଣ୍ଡରେ ଯୋଉ ବାନ୍ଧୁଥିଲେ ଖୋସାରେ ଯୋଉ ରସି ତାକୁ ବାନ୍ଧିଲେ, ଅଣ୍ଟାର ରସି ମଧ୍ୟ ଖୋଲିକି ବାନ୍ଧିଲେ, ଦି ଆଙ୍ଗୁଳ ନଟ ହେଲାନି ଗୋଟେ। ଭଗବାନ କହିଲେ ମାକୁ ଏତେ ଲଜ୍ଜିତ କରିବା ଦରକାର ନାହିଁ। ଭଗବାନ ମନସ୍ଥ କଲେ ବନ୍ଧା ହେବା ପାଇଁ ଏବଂ ସେ ବନ୍ଧା ହେଲେ। ଚୋରକୁ ବାନ୍ଧିଲେ କୋଉଠିକି ବାନ୍ଧିବ? ଆରେ ହାତକୁ ବାନ୍ଧିବ ନହେଲେ ଗୋଡ଼କୁ ବାନ୍ଧିବ। କିନ୍ତୁ ମା ଦେଖିଲେ ମୋର ସରୁଆ ଛୋଟିଆ ପିଲାଟି, ତାର ଯଦି ହାତକୁ ବାନ୍ଧିବି ସେ ଭିଡ଼ି ହବ, ଗୋଡ଼କୁ ବାନ୍ଧିଲେ ନା ମଧ୍ୟ ଭିଡ଼ି ହବ, ଭିଡ଼ିଲେ ତ ଟାଇଟରେ ବନ୍ଧା ହେଇଥିବ, ଏସବୁ ସବୁ ଦାଗ ହେଇଯିବ ହାତ ଗୋଡ଼, ଆଉ ତାକୁ ଦର୍ଜ ଲାଗିବ ସବୁ ହବ ନାହିଁ, ତା ପେଟକୁ ବାନ୍ଧିଦେବା। ତେଣୁକରି ପେଟକୁ ବାନ୍ଧିଲେ, ପେଟକୁ ଏବଂ ସେ ଉଲୁଖଳକୁ। ଯେତେବେଳେ ପେଟକୁ ଆଉ ଉଲୁଖଳକୁ ବାନ୍ଧିଦେଲେ ସେତେବେଳେ କ'ଣ ହେଲା ନା ଭଗବାନଙ୍କର ଆଉ ଗୋଟେ ନାଁ ହେଇଗଲା ଦାମୋଦର। ଦାମ ମାନେ ବାନ୍ଧିବା, ଉଦର ମାନେ ପେଟ, ପେଟକୁ ବାନ୍ଧିବା ହେତୁ ଦାମୋଦର। ଯୋଉ ମାସ ଏଇଟା ହଉଛି କ'ଣ ଦାମୋଦର ମାସ, ସେଥିପାଇଁ ଦାମୋଦର ଭଗବାନ କି ଜୟ। ତେଣୁକରି ମା ଆଜି ଗୋଟିଏ ନାଁ ମଧ୍ୟ ଦେଇଦେଲେ ଯୋଉଟାକି ଦାମୋଦର ଭଗବାନ ହେଇଗଲା। ଯାହା ହଉ ମା ସେଠୁ କ'ଣ କଲେ ନା ନିଜ କାମରେ ଲାଗିଲେ, ପିଲାଟା ତ ବନ୍ଧା ହେଇଛି ଆଉ କ'ଣ, କିନ୍ତୁ ଗୋପୀମାନେ ଆଉ ସମ୍ଭାଳି ପାରିଲେନି। କହିଲେ ଆମେ ସିନା କହିବା ହେତୁ ଇଏ ଏତେ କାମ ହେଲା, ଆଉ ଆମେ ପଛେ ଭୁଲ ମାଗୁଛୁ, କିନ୍ତୁ ଆଉ କୃଷ୍ଣଙ୍କୁ ବାନ୍ଧନି, କାହିଁକିନା ଭଗବାନଙ୍କୁ କଷ୍ଟ ଦେବା ପାଇଁ ଗୋପୀମାନଙ୍କର କାହାର ହେଲେ ମଧ୍ୟ କେବେ ମନରେ ନଥାଏ। ତେଣୁ ମା କିଛି ଶୁଣିଲେନି, କହିଲେ ସିଏ ଖରା ହଉ କି ଯାହା ହଉ ସେଇଠି ବନ୍ଧା ହେଇକି ଆଜି ଦିନ ହେଇକି ରହିବ, ଦଣ୍ଡ ନଦେଲେ ହବନି, ମାନିବନି। ସେଇଆ ହିଁ ହେଲା। ଏପଟେ କ'ଣ ହେଇଛି ନା ମା ନିଜ କାମରେ ଗଲେ, ଭଗବାନ ଦେଖିଲେ ଏ ଯୋଉ ଗଛ ଦିଟା କୋଉ କାଳରୁ ଅଛନ୍ତି, ତାଙ୍କୁ ଉଦ୍ଧାର କରିବା ଦରକାର। ତେଣୁକରି ତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଗୁରୁଣ୍ଡି ଗୁରୁଣ୍ଡି ଗଲେ। ଉଲୁଖଳିନୀ ମଧ୍ୟ ତା ପଛେ ପଛେ ଗଡ଼ିକି ଗଲା। ଯେ ଜାମଳା ଗଛ ଏମିତି ଥିଲା ନା, ତାର ଏଇ ଭିତରେ ପଶିଗଲେ ଭଗବାନ। ଯେତିକି ପଶିକି ଆଗ ପଟକୁ ଯାଇଛନ୍ତି, ସେ ଉଲୁଖଳ ଲାଗିଗଲା ଏଇଠି। ଭଗବାନ ଏମିତି ଝିକିଲେ ଯାହାକି ବିରାଟ ବିରାଟ ଅର୍ଜୁନ ଗଛ, ସେ କ'ଣ ପବନ ନାହିଁ କି ବାତ୍ୟା ନାହିଁ କି ପୋକ ନାହିଁ କିଛି ନାହିଁ, ଉଦ୍ଧାର ହେଇକି ପଡ଼ିଗଲା। ଏତେ ଶବ୍ଦ କଲା ଯେ ଯେମିତି ଗୋପପୁରଟା ପୁରା ଦୁଲଚୁଲ ହେଇଗଲା। ଏତେ ଶବ୍ଦରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇଯିବା ପରେ କଣ ହେଲେ, ଯାଇକି ଦେଖିଲା ଆରେ କେମିତି କଣ ପଡ଼ିଲା, ପବନ ନାହିଁ ବାତ୍ୟା ନାହିଁ। ଯାଇକି ପହଞ୍ଚିଲେ ସବୁ। ପହଞ୍ଚିଲା ବେଳକୁ କଣ ହେଇଛି ନା, ଜାମାଳା ଅର୍ଜୁନ ଭିତରେ ଭଗବାନ ଅଛନ୍ତି, କୃଷ୍ଣ ଅଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ୟାରି ଭିତରେ କଣ ହେଇଛି ନା, ସେ ଯୋଉ ଗଛ ଦିଟା ଭାଙ୍ଗିଲା ଯେତେବେଳେ, ତା ଦେହରୁ ଦିବ୍ୟ ପୁରୁଷ ଦି ଜଣ ବାହାରିଲେ। ମୁକୁଟ ମୁକୁଟ ପିନ୍ଧୁଛନ୍ତି, ପୁରା ବହୁତ ମାନେ ତେଜବାନ ପୁରୁଷ ଦିଟା ବାହାରିଲେ। ବାହାରିକି ଭଗବାନଙ୍କୁ ପ୍ରଣାମ କଲେ ଏବଂ ଭଗବାନଙ୍କୁ ପ୍ରଣାମ କଲା ପରେ ଭଗବାନ ପଚାରିଲେ, କହିଲେ କିଏ ତମେ ଦି ଜଣ ଏ ଭିତରେ ଥିଲେ କଣ? ନା ଆମେ ହଉଛୁ କୁବେର ନନ୍ଦନ। ଆମେ କୁବେର ନନ୍ଦନ ଅଭିଶାପ ପାଇକି ଇଏ ହେଇଛୁ। ନା କିଏ ଅଭିଶାପ ଦେଲା ତମକୁ? ନା ନାରଦ ଦେଲେ, ଜଣେ ବାବାଜୀ ଅଭିଶାପ ଦେଲେ। ନା ବାବାଜୀ ମାନେ ତ କାହାର ଅମଙ୍ଗଳ କରନ୍ତିନି, ତମକୁ କାହିଁ ଅଭିଶାପ ଦେଲେ? ନା ଆଜ୍ଞା ସେ ଅଭିଶାପ ଦେଇନାହାନ୍ତି, ସେ ବରଂ ଆମକୁ ବହୁତ କୃପା କରିଛନ୍ତି, ଯାହା ଫଳରେ କି ଆମେ ଆପଣଙ୍କର ସ୍ପର୍ଶ ଲାଭ କଲୁ ଏବଂ ଆପଣଙ୍କୁ ଦର୍ଶନ ପାଇଲୁ। ସେ ଅଭିଶାପ ନୁହଁ, କୃପା। ନା କ'ଣ କଲ ତମେ? ନା ଆମେ ସରସ୍ୱତୀ କୂଳରେ ଦେବକନ୍ୟା ମାନଙ୍କ ସହିତ ଉଲଗ୍ନ ଭାବରେ ଆମେ ଜଳ କ୍ରୀଡ଼ା କରୁଥିଲୁ। ନାରଦ ସେଇପଟେ ଯିବା ସମୟରେ ଏବଂ ଦେବକନ୍ୟା ମାନେ ଲଜ୍ଜିତ ହେଇ ସେ ତାଙ୍କର ଲୁଗାପଟା ପାଲଟିଦେଲେ, କିନ୍ତୁ ଆମେ ମଦିରା ପାନ କରିଦେଇଥିଲୁ, ଆମର ଆଉ ସେତେବେଳକୁ ହୋସ ନଥିଲା। ଆମେ ଆସିକି ତମ ପାଖରେ ଥିଲୁ, କୁଆଡ଼େ ସେ ଦେବକନ୍ୟା ମାନେ ଗଲେ ଖୋଜି ଖୋଜି ଯେତେବେଳେ ନାରଦଙ୍କ ପାଖରେ ପହଞ୍ଚିଛୁ, ନାରଦ କହିଲେ ଏତେ ବଡ଼ ସିଏ କୁବେରର ପୁଅ, ଏମିତି କ'ଣ ଛୋଟ କାମ କରୁଛନ୍ତି, ନଙ୍ଗଳା ହେଇକିରି ପୁଣି ତାଙ୍କ ଦେହରେ ବସ୍ତ୍ର ନାହିଁ, ଠିଆ ହେଇଛନ୍ତି, ଯା ତୋତେ ଅଭିଶାପ ଦିଆଯାଉଛି, ଗଛ ଯେମିତି ସଦାବେଳେ ନଙ୍ଗଳା ହେଇକି ରହୁଛି, ତମେ ଦିଟା ଗଛ ପାଲଟିବ ଅର୍ଜୁନ ଗଛ। ଆମର ସେତେବେଳେ ଜ୍ଞାନ ପଳେଇ ଆସିଲା, କ'ଣ କଲୁ ଆମେ? ଆମର ବାହ୍ୟକ ଜ୍ଞାନ ଆସିବା ପରେ ନାରଦଙ୍କ ମାନେ ଗୋଡ଼ ତଳେ ପଡ଼ିଲୁ, ବହୁତ ପ୍ରଣାମ କଲୁ, ବିଭିନ୍ନ ପ୍ରକାର କରିବା ପରେ ନାରଦ କହିଲେ ଏବେ ନୁହଁ, ଗୋପପୁରରେ ଯାଇକି ଜନ୍ମ ହବ, ଦ୍ୱାପର ଯୁଗ ଯେତେବେଳେ ଆସିବ ଭଗବାନ ସେଠି ଜନ୍ମ ହେବେ ନନ୍ଦ ଘରେ, ନନ୍ଦଙ୍କ ଅଗଣାରେ ତମେ ରହିବ, ଭଗବାନ ଆସିଲେ ତମକୁ ଉଦ୍ଧାର କରିବେ, ତାଙ୍କ ଅଙ୍ଗ ସ୍ପର୍ଶ ହେଲା ପରେ ତମକୁ ଉଦ୍ଧାର ହେବ, ତାପରେ ତମେ ନିଜ ସ୍ଥାନକୁ ଯିବ। ଏ ଅଭିଶାପ ହେଲା ନା ଆଶୀର୍ବାଦ ହେଲା? ତେଣୁ ଭଗବାନ ଆଜି ଉଦ୍ଧାର କରିଦେଲେ। ତାପରେ ସମସ୍ତେ ଆସିଲେ, ଏମିତି ବିଭିନ୍ନ ପ୍ରକାର ହେଇଛି ସବୁ ନନ୍ଦ ଉପନନ୍ଦ ବିଭିନ୍ନ ପ୍ରକାର ଯେତେ ଗୋପାଳ ମାନେ ଥିଲେ ସମସ୍ତେ ବସିକି ବିଚାର କଲେ, କହିଲେ ଆଉ ଏ ଜାଗା ଭଲ ନାହିଁ। ଦେଖ ମାନେ ଆମର ଯେମିତି ଛୁଆ ତାଙ୍କର ମଧ୍ୟ ସମସ୍ତଙ୍କର ଛୁଆ ଉପରେ ବିପତ୍ତି ଆସୁଛି। ଆଉ ଏ ପୁତନା ମଲା, ବିଭିନ୍ନ ପ୍ରକାର ଇଏ ହେଲା, ସକଟା ହେଲା, କେତେ କଥା ଇଏ ହେଲା, ହେଲେ କିଛି ମାନେ ପୋକ ଖାଇନି କି ବାତ୍ୟା ନାହିଁ ପବନ ନାହିଁ, ଇଏ ବି ଭାଙ୍ଗିଗଲା, ଏଇଠି ଆଉ ରହିଲାନି, ଏଇ ଜାଗା ଛାଡ଼ିକି ପଳେଇଲା। ଜାମଳା ଅର୍ଜୁନକୁ ଉଦ୍ଧାର କଲା ପରେ ଭଗବାନ କ'ଣ କଲେ ନା ବୃନ୍ଦାବନକୁ ଗଲେ, ବୃନ୍ଦାବନରେ ରହିଲେ ସେତେ ଦିନ ପର୍ଯ୍ୟନ୍ତ ସେ ଗୋପୀପୁରରେ ରହିଲେ। ଆଉ ଯେତେ ଅସୁରକୁ ମାରିଛନ୍ତି ବିନା ଅସ୍ତ୍ରରେ, ପୁତନା କ'ଣ ଖଣ୍ଡା ନେଇକି ଯାଇଥିଲେ ନା ଚକ୍ର ନେଇକି ଯାଇଥିଲେ? ଆରେ ଯାହାକୁ ଜାମଳା ଅର୍ଜୁନକୁ ହଉ କିମ୍ବା ଉଦ୍ଧାର କଲେ ଯେମିତି, ଆଉ ତୃଣାବର୍ତ୍ତକୁ ହଉ କି ସକଟାସୁରକୁ ହଉ, କ'ଣ ଅସ୍ତ୍ର ନେଇଥିଲେ? ବିନା ଅସ୍ତ୍ରରେ ଭଗବାନ ସବୁ ମାରିଛନ୍ତି। ତାକୁ ବୃନ୍ଦାବନରେ ମଧ୍ୟ ଭଗବାନ ଅନେକ ଲୀଳା କଲେ, ଗୋବର୍ଦ୍ଧନ ଧାରଣ ଲୀଳା କଲେ, କାଳିୟ ଦଳନ ଲୀଳା କଲେ ଏବଂ ବସ୍ତ୍ରହରଣ ଲୀଳା କଲେ, ଏବଂ ଆହୁରି କ'ଣ କଲେ ନା ବତ୍ସାହରଣ ଲୀଳା କଲେ। ବ୍ରହ୍ମା ଆସିଲେ, କହିଲେ ମୋତେ କେତେ ଦିନ ହେଲା ମାନେ ପଠେଇଥିଲି, ମୁଁ ତ କେତେ ଦିନ ହେଲା ଭଗବାନ ଯାଇଛନ୍ତି, ସେ କୁଆଡ଼େ କ'ଣ କରୁଛନ୍ତି ଦେଖିବା, କୁଆଡ଼େ କ'ଣ କରୁଛନ୍ତି ଦେଖିବା ଟିକେ, ଭଗବାନଙ୍କର ଲୀଳା ଗତିପତି କ'ଣ ହଉଛି। ସେ ସେଠୁ କ'ଣ କଲେ ନା ବ୍ରହ୍ମା ଗଲେ। ଗଲାବେଳେ କ'ଣ ହେଇଛି, ୟା ପୂର୍ବରୁ ଅଘାସୁର ନାମରେ ଗୋଟେ ବିରାଟ ବଡ଼ ଅସୁର ଆସିଥିଲା ସାପ ରୂପରେ। ହେଲେ ଯେତେବେଳେ ଭଗବାନ କ'ଣ କଲେ ନା ଲୀଳା କରିବା ସମୟରେ ଅଘାସୁର ତ ଆସିଛି, ସେ ଆସ୍ତେ ଆସ୍ତେ ସମସ୍ତଙ୍କୁ ସବୁ ଖାଇଦେଉଛି। ଭଗବାନ ପଛରେ ଡାକ ପକେଇଛନ୍ତି, କହିଲେ ରହ ରହ, ସେ ସାପଟା ତା ଭିତରକୁ ଯାଆନି, କେତେ ଜଣ କହୁଛନ୍ତି ଆରେ କେତେ ଦୁର୍ଗନ୍ଧ ଆସୁଛି, ଇଏ ତ ମାନେ ଭଲ ଜାଗା ଭଳିଆ ଲାଗୁନି, ଆମେ କାହିଁକି ସେଇଠିକି ଯିବା? ଆଉ କେତେ ଜଣ କହୁଛନ୍ତି ଚାଲୁନ, ଭୟ କ'ଣ ଅଛି ବ, ଆରେ ଆମର ପୁରା କୃଷ୍ଣ ଅଛନ୍ତି, ଯେମିତି ଯଦି ଅସୁର ହେଇଥିବ ବକାସୁର ଯେମିତି ପାଟି ଚିରିକି ମଲା ସେମିତି ମରିବ, ଆମର କାହିଁ ଭୟ କରୁଛେ, ଆମର କିଛି ଭୟ କରିବାର ନାହିଁ, ଚାଲ। ଆଉ ଯଦି ସାହସିଆ ମାନେ ଶକ୍ତିମାନ ଯଦି ଗୋଟେ ଲୋକ ଥିବ ଭୟ କାହିଁକି ଲାଗିବ? ତେଣୁକରି ସେୟା ସେମାନେ ବିଚାର କଲେ। ବିଚାର କରିକି ମାନେ ଗାଈ ବାଛୁରୀ ସହ ଗୋପାଳ ସହ ସମସ୍ତେ ସେ ଭିତରେ ପଶିଲେ। ଭଗବାନ ବଳରାମ ଆସିନାହାନ୍ତି ସେଦିନ ଲୀଳା। ଭଗବାନ କ'ଣ କରିବେ? ଭଗବାନ ମଧ୍ୟ ସେଇ ସାପ ପେଟ ଭିତରେ ପଶିଲେ। ଯେମିତି ଭଗବାନ ଯାଇଛନ୍ତି ସାପଟା ପାଟି ପକେଇ ଦେଇଛି, କାହିଁକିନା ଅପେକ୍ଷା କରିଥିଲା ନା ତାଙ୍କୁ ମାରିବା ପାଇଁ। ଯେତେବେଳେ ପକେଇ ଦେଇଛି ଭଗବାନ କ'ଣ କଲେ ନା ଉତ୍ତପ୍ତ ଲୁହା ଯେମିତି ହୁଏ ସେମିତି ଭାବରେ ଏତେ ଜୋର ଗରମ ହେଲେ ଏବଂ ତାଳୁ ଫିଟେଇକି ବାହାରିଲେ। ତାଳୁ ଫିଟେଇକି ଯେତେବେଳେ ଉପରକୁ ବାହାରିଛନ୍ତି, କହିଲେ ମୁଁ ବାହାରିଲେ କ'ଣ ହବ, ପିଲାମାନେ ବାହାରିବା ଦରକାର। ସେଥିପାଇଁ ସେ ସେଠୁ କ'ଣ କଲେ ନା ସେ ପେଟ ଭିତରକୁ ଅନେଇଲା ବେଳକୁ ସମସ୍ତେ ମରିଯାଇଥିଲେ। ଆଉ ସାପ ଭିତରେ କିଏ ବସିବ? ପାଟି ଭିତରେ। ଏବଂ ଭଗବାନ ଅମୃତ ଦୃଷ୍ଟିରେ ଚାହିଁଲେ। ଯେତେବେଳେ ଅମୃତ ଦୃଷ୍ଟିରେ ଚାହିଁଲେ ସମସ୍ତେ ଜୀବଦାନ ପାଇଲେ ଏବଂ କହିଲେ ଚାଲ ସମସ୍ତେ ଏଇପଟେ, ସମସ୍ତେ ବାହାରିକି ଗଲେ। ଭଗବାନ ଶେଷରେ ବାହାରିଲେ। ବାହାରିବା ପରେ ସେଠୁ ତାପରେ କହିଲେ କାହିଁ ଆ ଭିତରେ ପଶିଥିଲେ ହେଉଥିଲା? ସେ ପା କହିଲେ ଆମର କିଛି ଭୟ ନାହିଁ, କୃଷ୍ଣ ଅଛନ୍ତି, ତେଣୁକରି ତମେ ଥିଲ ବୋଲିକି ଆମକୁ ଉଦ୍ଧାର କଲ ନା, ଆମର କାହିଁ ଏତେ ଭୟ? ତେଣୁ ଭୟ ଆମର ବିଲକୁଲ ନାହିଁ। କହିଲେ ହଉ ଯାହା ହେଇଛି ହେଇଛି, ଚାଲ ଖିଆ ପିଆ କରିବା। କାହିଁକିନା ଭଗବାନ ନିର୍ଦ୍ଦେଶ ଦେଇଥିଲେ କାଲିକି ତା ପୂର୍ବ ଦିନ, କହିଲେ କାଲି ସକାଳୁ କ'ଣ ହବ ନା ସମସ୍ତେ ଅନ୍ନ ବାନ୍ଧିକି ଆଣିବ, କୁଡ଼ିଆରେ ହଉ ଟିଫିନରେ, ଯେମିତି ଆମେ ସ୍କୁଲ ପିଲାମାନେ ନେଉଛନ୍ତି, ଦୂର ଗାଁ ହେଇଥିବ ନେଇକି ଯାଉଛନ୍ତି ନା ନାଇଁ, ସେମିତି ସେ ସେଠୁ ଅନ୍ନ ପୁଡ଼ିଆ ଲେଖା ବାନ୍ଧିକି ଆଣିଥିଲେ। କହିଲେ ଚାଲ ଆଉ ଭୋକ ଲାଗିଲାଣି ଖାଇବା। ଭଗବାନ ସେଇଠୁ ଖାଇବା ବ୍ୟବସ୍ଥା ଗୋଟେ ଭଲ ପଥର ଉପରକୁ ଯାଇକି କଲେ। ସମସ୍ତେ କହିଲେ, ଭଗବାନ ମଝିରେ ବସିଲେ, ଚାରିପଟେ ସବୁ ଗୋପାଳ ପିଲାମାନେ ବସିଲେ। କହିଲେ ଆରେ କିଏ କ'ଣ ଆଣିଛ ଦେଖାଅ। କିଏ କହିଲା ମୁଁ, ମାନେ ଯିଏ ଯାହା ଆଣିଛି ସବୁ ପ୍ରକାର କହିଲେ। ଭଗବାନ କହିଲେ ଦେଖି ତୋର ଟିକେ ଦେବୁ ଟିକେ ଚାଖିଆ କ'ଣ ଲାଗୁଛି। ଭଗବାନ ଟିକେ ତାଙ୍କର ଖାଇଲେ, ସିଏ ଖାଉଛନ୍ତି ତାଙ୍କ ଅଇଁଠାରୁ ଖାଇଲେ, ଭଗବାନ ମଧ୍ୟ ଖାଉଛନ୍ତି, ସିଏ ମଧ୍ୟ ଖାଇବା ସମୟରେ ଅନ୍ୟକୁ ଟିକେ ଖୁଆଇ ଦେଉଛନ୍ତି। ଏମିତି ତାଙ୍କର ପିଲାମାନେ ଯେମିତି କରନ୍ତି ସେମିତି ଲୀଳା ଚାଲିଛି। ବ୍ରହ୍ମା ସେପଟେ ଆସୁଛନ୍ତି ଦେଖିବା ପାଇଁ। କହିଲେ କି ଆଶ୍ଚର୍ଯ୍ୟ କଥା, ଆରେ ଯିଏ ପରମ ବ୍ରହ୍ମ ସିଏ କ'ଣ ଏଇ ପିଲାମାନଙ୍କ ସହିତ ଅଇଁଠା ଖିଆ ଖିଇ ହୁଅନ୍ତି? ଇଏ ତାହେଲେ କୃଷ୍ଣ ନୁହଁ, ଇଏ ମାନେ ଭଗବାନ ନୁହଁ। ଏଇ କଥା ଭାବିକି ସିଏ କ'ଣ କଲେ, କହିଲେ ଆକୁ ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା କରିବାକୁ ଭାବିକିରି ସେ କ'ଣ କଲେ ନା ଦୂରରେ ଯୋଉ ଚରୁଥିଲେ ଗାଈମାନେ, ଏମାନେ ତ ବସିକି ଖାଉଛନ୍ତି, ଗାଈ ତ ଚରୁଛନ୍ତି, ଆଉ ସେ ସେଠୁ ସବୁ ଗାଈକୁ ନେଇକିରି କମଣ୍ଡଳୁ ଭିତରେ ରଖିଦେଲେ। ପିଲାମାନେ ଖାଇବାରେ ପୁରା ପ୍ରେମ ଅଛନ୍ତି। ଦେଖିଲା ବେଳକୁ ଗାଈ ବାଛୁରୀ କିଛି ଦେଖାଯାଉନାହାନ୍ତି, ଗାଈ କୁଆଡ଼େ ଗଲା କ'ଣ ହେଲା ନା ସମସ୍ତେ ସମସ୍ତେ ଉଠିଲେ। ଭଗବାନ କହିଲେ ନାଇଁ ତମେ କିଏ ଯିବା ଦରକାର ନାହିଁ, ତମେ ସବୁ ଏଇଠି ବସ, ବସିକି ତମେ ଖାଉଛ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଖୋଜିକି ନା। ଭଗବାନ ଅନ୍ନ ପୁଡ଼ାକି ସେମିତି ଧରିଛନ୍ତି, ଧରିକି ବାହାରି ପଡ଼ିଲେ କ'ଣ ନା ଗାଈ ଖୋଜିବା ପାଇଁ। ବ୍ରହ୍ମା ଦେଖିଲେ ଇଏ ତ ପଳେଇଛି, ଆଉ ଏ ପିଲାମାନଙ୍କୁ କାହିଁ ମୁଁ ରଖିବି, ଏ ଗୋପାଳ ପିଲାମାନଙ୍କୁ ମଧ୍ୟ ନେଇଗଲେ, କମଣ୍ଡଳୁରେ ରଖିଦେଲେ। ରଖି ବ୍ରହ୍ମା ପଳେଇଲେ। କିଛି ସମୟ ପାଇଁ ଇଏ ଭଗବାନ କୃଷ୍ଣ ସେଠୁ କ'ଣ କଲେ ନା ଖୋଜିଲେ, ଖୋଜି ଖୋଜି ଆଉ ପାଇଲେନି। ନ ପାଇବା ପରେ ଯୋଉ ଜାଗାରେ ଖାଉଥିଲେ ସେ ଜାଗାକୁ ଆସିକି ଦେଖିଲେ, ଦେଖିଲା ବେଳକୁ ଗୋପାଳ ପିଲାମାନେ ବି ଆଉ ନାହାନ୍ତି। କ'ଣ କରିବେ? ଭଗବାନ ସେଠୁ ଧ୍ୟାନ କଲେ। ଧ୍ୟାନ କଲେ, ଦେଖିଲେ ବ୍ରହ୍ମାଙ୍କର ଏସବୁ କାରବାର କାମ ଚାଲିଛି। କହିଲେ ଠିକ ଅଛି, ଯଦି ବ୍ରହ୍ମାକୁ ତ ମୁଁ ସୃଷ୍ଟି କରିଛି ନା, ଆରେ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ମୋ ନାଭି କମଳରୁ ପଦ୍ମ ଫୁଟିକିରି ତା ଦେହରେ ବ୍ରହ୍ମା ହେଇଛି, ଆଉ ବ୍ରହ୍ମା କ'ଣ ମତେ ପରୀକ୍ଷା କରିବ? ଠିକ ଅଛି। ସେ ସେଠୁ କ'ଣ କଲେ ନା ନିଜ ଇଚ୍ଛା ଅନୁସାରେ ସେ ତାଙ୍କର ସବୁ ଯେମିତି ଗୋପାଳ ଥିଲା, ଯାହାର କଥା ଯେମିତି, ଯାହାର ସ୍ୱରୂପ ଯେମିତି, ଯାହାର ମୁହଁ ଯେମିତି, ସେମିତି ପୁରା ବାହାର କଲେ। ଯେମିତି ଆମେ ଆଜିକାଲି ଜେରକ୍ସ ବାହାର କରୁଛେ, ସେ ସେଠୁ ସେମିତି ମାନେ ବାଡ଼ି, ସେଇ ସିଂହା, ସେଇ ସବୁ ହେଇକି, ସେଇ ପୋଷାକ, ସେଇ ବାଛୁରୀ ହେଇକି ଗଲା। କିନ୍ତୁ ସେତେବେଳେ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା, ଯୋଉ ଗୋପୀ ଆଉ ଗୋପାଳ ମାନେ ଯେମିତି ଭଗବାନଙ୍କର ଅଙ୍ଗ ଲାଗି ସେବା ପାଇକି ଯେମିତି ସେ ଧନ୍ୟ ହଉଛନ୍ତି, ଗାଈ ଗୋରୁ ହେଲେ ମଧ୍ୟ ସେଇ କଥା ତାଙ୍କର ଅଭିଳାଷ ଥିଲା, ବା ବାଛୁରୀ ମାନଙ୍କର ମଧ୍ୟ ଅଭିଳାଷ ଥିଲା। ଆମେ ଯଦି ଭଗବାନଙ୍କ ସହିତ ଏମିତି ମିଶି ପାରିଥାନ୍ତୁ ତାହେଲେ ଆମ ଜୀବନ ହେଲେ ମଧ୍ୟ ଧନ୍ୟ ହେଇଯାଇଥାନ୍ତା। ଯେହେତୁ ଆମେ ପଶୁ ଯୋନିରେ ଜନ୍ମ ହେଇଛୁ, ଏଇ ସୌଭାଗ୍ୟ ଆମର ନାହିଁ। ତେଣୁକରି ଭଗବାନ କହିଲେ କାହିଁକି ତାଙ୍କୁ ବିଚ୍ଛେଦ କରିବା? ତେଣୁକରି ଭଗବାନ ସେଇ ସ୍ୱରୂପ ହେଇଗଲେ। ବୋଲା ଭଗବାନ ଅନେକ ରୂପ ହେଇଗଲେ, ଯାହାର ସ୍ୱଭାବ ଯେମିତି ସେମିତି ମଧ୍ୟ ହେଇଗଲେ। ଗଲେ ଗୋଠ ନେଇକିରି ଯେତେବେଳେ ଯାଇଛନ୍ତି ଏବଂ ଯୋଉ ବାଛୁରୀ ମାନେ ଥିଲେ ସେ ମା ମାନଙ୍କୁ ଯାହା ଗାଈମାନଙ୍କୁ ଏତେ ପ୍ରେମ କଲେ, କାହିଁକିନା ଗାଈମାନେ ହେଉଛନ୍ତି ସ୍ୱୟଂ ଭଗବାନ। ଆରେ ବ୍ରହ୍ମା ଆଉ ଜୀବ ଭିତରେ ମିଳନ ହେଇଗଲା ନା, ତେଣୁକରି ଅତି ଆନନ୍ଦ ଲାଗିଲା। ମା ମଧ୍ୟ ମାନେ ଯେମିତି ସ୍ତନ୍ୟପାନ ଦଉଥିଲେ, ଯେତେ ଆଦର କରୁଥିଲେ, ଏ ତ ସ୍ୱୟଂ ପରମ ବ୍ରହ୍ମ, ସମସ୍ତେ ଦେଖିବାକୁ ସିନା ମୋ ପୁଅ, କିନ୍ତୁ ଇଏ ତ ମାନେ ସାକ୍ଷାତ ଭଗବାନ ନା, ସିଏ ମଧ୍ୟ ବହୁତ ପ୍ରେମ ହେଇଗଲେ। ଏମିତି ହେଇକି ଚାଲିଲା କିଛି ଦିନ। ବଳରାମ ଦିନରେ କେମିତି ଯାଇଥିଲେ, ବଳରାମ ମଝିରେ ମଝିରେ ଯାଆନ୍ତି। ସେଦିନ ଯାଇଥିଲେ କ'ଣ ନା କୃଷ୍ଣଙ୍କ ସହିତ ଗାଈ ଚରେଇବା ପାଇଁ। ଏବଂ ପାହାଡ଼ ଉପରେ ଯୋଉ ଗାଈମାନେ ଥିଲେ, ସେ ଯୋଉ ପିଲାମାନଙ୍କର ହୁଙ୍କାର ନାଦରେ ସେ କ'ଣ କଲେ, ଗାଈମାନେ ଯୋଉ ଦୌଡ଼ିକି ଆସିଲେ, ସେ ଆଉ କଣ୍ଟା ବୁଦା କି କିଛି ବାଡ଼ ମାନିଲେନି। ଆମେ ସିନା ମଣିଷ ଗଲେ ଆମେ କହିଲେ ପରମ ବ୍ରହ୍ମକୁ କ'ଣ ଅଛି, ସିଏ ସେମିତି ସାକ୍ଷାତରେ ଆସିଲେ। ଏବଂ ଗୌଡ଼ମାନେ ଯୋଉ ଜଗିବା ପାଇଁ ଥିଲେ, ସିଏ ମଧ୍ୟ ସେ ଗାଈମାନଙ୍କୁ ଆଉ ମାନେ ରୋକି ପାରିଲେନି। ଏବଂ ପିଲାମାନେ ମଧ୍ୟ ଏତେ ତେଜିଆନ ଦେଖାଗଲେ, ସେ ତାଙ୍କ ବାପାମାନେ ମଧ୍ୟ ଅବାକ ହେଇଗଲେ। ଏକଥା ଦେଖି ବଳରାମଙ୍କର ସନ୍ଦେହ ହେଲା, ହେଲେ ଆଗ ଭଳି ତ ଇଏ ବହୁତ ମାନେ ପିଲାମାନଙ୍କୁ ପ୍ରେମ କରୁଛନ୍ତି, ଗାଈମାନେ ତ ଏମିତି କଣ ହଠାତ୍ ପଳେଇ ଆସିଲେ। ଭଗବାନ ଟିକେ ଆଖି ବୁଜିକି, କିଏ? ବଳରାମ ଭଗବାନ ଆଖି ବୁଜିକି ଯେତେବେଳେ ଦେଖିଲେ ସବୁ ଚାରି ଚାରି ହାତ ମୁକୁଟ ପିନ୍ଧୁଛନ୍ତି, ମାନେ ହଳଦିଆ ବସ୍ତ୍ର, କୃଷ୍ଣଙ୍କ ସ୍ୱରୂପ। ମାନେ ମତେ କଣ କୃଷ୍ଣ ମାନେ ଛଳନା କରୁଛନ୍ତି କି? ପୁନର୍ବାର ଦେଖିଲେ ଜୁଆକୁ ସେ, ତାପରେ କୃଷ୍ଣ ପାଖକୁ ଗଲେ, କହିଲେ ମୁଁ ତ ବଡ଼ ଭାଇ ନା? ନା ହଁ। ନା ଆର ଜନ୍ମରେ ଯେତେବେଳେ ମୁଁ ସାନ ଭାଇ ହେଇଥିଲି ତମ କଥା ମାନୁଥିଲି, ତମେ କଣ କହିଲ? କହିଲେ ନାଇଁ, ଆର ଯେତେବେଳେ ଜନ୍ମ ଆସିବ ତମେ ବଡ଼ ହବ, ମୁଁ ସାନ ହେବି, ଆଉ ତମ କଥା ମୁଁ ସଦାବେଳେ ମାନି, ତମେ ଯାହା ଆଜ୍ଞା ଦବ ତାକୁ ମୁଁ ପାଳନ କରିବି। କହିଥିଲ ଟି? ନା ହଁ। ଆଉ ମତେ କାହିଁ ଏତେ ଛଳନା କରୁଛ? ନା କଣ? ନା ମୁଁ ତ ଯାହାକୁ ଦେଖୁଛି ସବୁ ତୋ ସ୍ୱରୂପ। ନା ମୁଁ କଣ କରିବି ଯେ, ମୋର କିଛି ଉପାୟ ନାହିଁ। ନା ଆଉ ପୁଣି ନା ବ୍ରହ୍ମା ପୁରା ଏଇସବୁ ଘଟଣା କରିଛି, ମୁଁ ବାଧ୍ୟ ହେଲି ଏ ସ୍ୱରୂପ ନେବା ପାଇଁ। ନା କଣ ହେଇଛି? ନା ବ୍ରହ୍ମା ଏମିତି ସବୁ କରିଦେଇଛି। ଆଜି ସେଠୁ କଣ କଲେ ନା ବ୍ରହ୍ମାଙ୍କ ଦ୍ୱାରା ଯୋଉ ବସ୍ତ୍ରାହରଣ ହେଇଥିଲା, ବ୍ରହ୍ମା ସେଠୁ ତାପରେ ଦେଖିଲେ ଆଉ ରଖି ହେବନି ଆଉ। ସେଇଦିନ ବ୍ରହ୍ମା ପୁଣି ଆସିଲେ ଦେଖିବା ପାଇଁ। ଦେଖିଲା ବେଳକୁ ଯେମିତି ଗାଈ ଗୋରୁ ଚରୁଛନ୍ତି, ସବୁ ଚରୁଛନ୍ତି, ଯୋଉ ଗୋପାଳ ପିଲାମାନେ ଯେମିତି ଖାଉଥିଲେ, ମାନେ ଇଏ ତାକୁ ଖୁଆଇ ଦଉଛି, ସିଏ ତାକୁ ଖୁଆଇ ଦଉଛି, ସେଇ କଥା ଚାଲିଛି। ସେପଟେ ଦେଖିଲା ବେଳକୁ କଣ ହେଇଛି ନା ଭଗବାନ କଣ କରୁଛନ୍ତି ନା ବାଁ ହାତରେ ଅନ୍ନ ପୁରାଟି ଧରିକି ଟିକେ ଟିକେ ବାଟରେ ବାଟରେ ଖାଉଛନ୍ତି, ଚାଲି ଚାଲି ଖାଇକି ସିଏ ଖୋଜୁଛନ୍ତି। ବ୍ରହ୍ମା କହିଲେ କି ଆଶ୍ଚର୍ଯ୍ୟ କଥା, ମୁଁ ତ କମଣ୍ଡଳରେ ରଖିକିରି ଆସିଛି, ପୁଣି ଏଠି କେମିତି ଏମାନେ ଆସିଲେ? ପୁଣି ବ୍ରହ୍ମା ଯାଇକି ଦେଖିଲେ ତାଙ୍କ ଭୁବନରେ, ଦେଖିଲା ବେଳକୁ ସିଏ ମାନେ ମୋହନ ଅବସ୍ଥାରେ, ଯାହା ଅଚେତନ ଅବସ୍ଥାରେ ସବୁ ଶୋଇଛନ୍ତି। କହିଲେ କି ଆଶ୍ଚର୍ଯ୍ୟ, ସେଠି ପୁଣି ସେଇ ଗୋପାଳ ଗାଈ, ଏଠି ବି ସେଇ ଗୋପାଳ ଗାଈ, କଣ? କିନ୍ତୁ ବ୍ରହ୍ମା ସେଠୁ ଦେଖିଲା ବେଳକୁ ସବୁ ସ୍ୱରୂପ ଏକା ଭଳି ଦେଖାଗଲା। ବାଡ଼ିର ସ୍ୱରୂପ କୃଷ୍ଣ, ଆଉ ଯୋଉ ସିଂହାର ସ୍ୱରୂପ କୃଷ୍ଣ, ଅନ୍ନ ପୁଡ଼ିଆର ସ୍ୱରୂପ କୃଷ୍ଣ, ଏବଂ ଗାଈ ବାଛୁରୀ ଯାହା ଥିଲେ ସମସ୍ତେ କୃଷ୍ଣମୟ ଦେଖିଲେ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଣ କରିବି, ମୁଁ ଏତେ ବଡ଼ ଅପରାଧ କରିଦେଲି ଜାଣିପାରିଲିନି, ମୁଁ କେମିତି କଣ ଭଗବାନଙ୍କୁ ଧ୍ୟାନ କରିବି। ଇନ୍ଦ୍ର ଆଣିକି ଆସିଥିଲେ କାହାକୁ? ଇନ୍ଦ୍ର ଯେତେବେଳେ ଆସିଥିଲେ ଅପରାଧ କରିଥିଲେ, ଯୋଉ ମହାରାଜ କହୁଥିଲେ ଗିରି ଗୋବର୍ଦ୍ଧନ ଇଏରେ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପୀ ଗୋବିନ୍ଦ ନାମ ଦେଇଗଲା, ସେ ସୁରଭିକି ଆଣିକି ଆସିଥିଲେ, ଏକା ଆସିପାରିଲେନି, ସାହସ ନଥିଲା। ସୁରଭି ଆଗରେ ରଖିଲେ, ଇନ୍ଦ୍ର ପଛରେ ଆସିଲେ, ଅପରାଧ କରିଥିଲେ ଏଠି। କିନ୍ତୁ ଏଠି ବ୍ରହ୍ମା ଆଉ କାହାକୁ ଆଣି ନଥିଲେ, ନିଜେ ଆସିଲେ, ବହୁତ ପ୍ରକାର ସ୍ତୁତି କଲେ, ହେଲାନି। ବ୍ରହ୍ମା ସେଠୁ ପୁଣି ଘରକୁ ଗଲେ, କହିଲେ ସେ ପିଲାମାନଙ୍କୁ ଆଣିକି ଦେଇଦେବି, ଦେଇଦେଲା ପରେ ଯାହା ହବ। ଯେମିତି ସେ ଯାଇଛନ୍ତି, ଭଗବାନ ବ୍ରହ୍ମା ରୂପରେ ଯାଇକି ଦ୍ୱାର ମୁହଁରେ ପହଞ୍ଚିଲେ। କହିଲେ ଆରେ ଆଜିକାଲି ମାନେ ମୋ ରୂପରେ ବହୁତ ବୁଲୁଛନ୍ତି, ଯେମିତି ଭଣ୍ଡ ବାବାଜୀ ରୂପରେ ବାବାଜୀ ଭଳିଆ ବୁଲୁଛନ୍ତି ନା, ତା ସବୁ କରୁଛନ୍ତି, ବିଭିନ୍ନ ପ୍ରକାର ଇଏ କରୁଛନ୍ତି, କି ଭଲ ଲୋକ ଭାବରେ ହେଉଛି, ଆଉ ବହୁତ ପ୍ରକାର ବୁଲୁଛନ୍ତି, ତମେ ଆଜିକାଲି ଟିକେ ଭଲ ଟିକେ ସତର୍କରେ ରହିବ। ଯାଇକି କହିଦେଇକି ଭିତରକୁ ଗଲେ। ହେଲା ପରେ ତା ଅଳ୍ପ ସମୟରେ ବ୍ରହ୍ମା ଆସିକି ପହଞ୍ଚିଲେ। ବ୍ରହ୍ମା ଯେତେବେଳେ ଆସିକି ପହଞ୍ଚିଲେ, ମାନେ ସେ ଘରକୁ ଯିବା ପାଇଁ ଦ୍ୱାରୀମାନେ କହିଲେ ରହ ରହ, ତା ଭଲ ହେଇଛି ଆମର ମାନେ ମାଲିକ ଆମକୁ କହିଦେଇଛନ୍ତି ଏମିତି ମୋରି ରୂପରେ କେତେ ବୁଲୁଛନ୍ତି ବୋଲି। କହିଲେ ସିଆଡ଼େ କୁଆଡ଼େ? ବ୍ରହ୍ମା କହିଲା ମୋ ଘରକୁ ମୁଁ ଯାଉଛି, ତମେ କ'ଣ ମୁଁ ମୋର ଚାକର, ତମେ କ'ଣ ମୋତେ ଜବାବ ଦଉଛ ନା ଆମେ ଏମିତି କେତେ ଦେଖିଛୁ, ଆମ ମାଲିକ ଭିତରକୁ ଯାଇଛନ୍ତି ନା ଅଧଘଣ୍ଟାଏ ତଳେ, ତମେ କୁଆଡ଼େ ଇଆଡ଼େ ଆସୁଛ? ବ୍ରହ୍ମା ସେଠୁ ଅବାକ ହେଇଗଲେ। ଅବାକ ହେଇକି ସେଠି ଧ୍ୟାନ କଲେ, ଦେଖିଲା ବେଳକୁ ସେ ଭିତରକୁ ଯାଇଛି, ଭଗବାନ ବିରାଜମାନ କରିଛନ୍ତି ଶଙ୍ଖ ଚକ୍ର ଧରିକି। ସେଠି ତାପରେ ପ୍ରଣାମ କଲେ। ପ୍ରଣାମ କରିବା ପରେ କହିଲେ ମୁଁ ଆଉ ଏ ଅପରାଧରୁ ଆଉ କ୍ଷମା ପାଇବିନି। ବ୍ରହ୍ମା ସେଠୁ ତାପରେ ବସ୍ତା ବାଳକସ ସବୁ ନେଇ ସେ ଗୋପପୁରରେ ଦେଲେ ବା ବୃନ୍ଦାବନରେ ଦେଲା ପରେ ସ୍ତୁତି କଲେ। ଭଗବାନ ମୋଟେ ଶୁଣିଲେ, ଯେତେ ପ୍ରକାର ସ୍ତୁତି କଲେ ମୋଟେ ଶୁଣିଲେ। ନ ଶୁଣିବା ପରେ ବ୍ରହ୍ମା କହିଲେ ଏଇ ସ୍ତୁତି ଦ୍ୱାରା ଭଗବାନ ଶୁଣିବେନି, ଏବଂ ସିଏ କ'ଣ କଲେ ନା ଗୋପାଳ ଗୋପୀ ଗୋପାଳ ମାନଙ୍କର ଗୁଣ କୀର୍ତ୍ତନ କଲେ। ବୁଝିପାରିଲେ କି? ଯୋଉ ଗୋପୀମାନଙ୍କର ବା ତାଙ୍କର ସଖାମାନେ ଯୋଉ ଗୋପାଳ ମାନଙ୍କର, ସେମାନଙ୍କର ଗୁଣ କୀର୍ତ୍ତନ କଲେ ଭଗବାନ, ମାନେ ବ୍ରହ୍ମା। ଭଗବାନ ଟିକେ ସନ୍ତୁଷ୍ଟ ହେଲେ, କାହିଁକିନା ଭକ୍ତମାନଙ୍କର ଗୁଣ କୀର୍ତ୍ତନ ହଉଛି ନା। ଭଗବାନଙ୍କୁ ଡାକି ଡାକି ସେ ବ୍ରହ୍ମା ନିଜେ ଡାକିଲେ, କିନ୍ତୁ ଭଗବାନ ଶୁଣିଲେନି। ଯେତେବେଳେ ଗୋପୀମାନଙ୍କର ଗୁଣ କୀର୍ତ୍ତନ ହେଲା, ଭଗବାନ ଟିକେ ଶାନ୍ତ ହେଲେ। ତାପରେ ବ୍ରହ୍ମା କେତେ ସ୍ତୁତି କଲେ। ମୁଖ୍ୟ ଭାବରେ ବ୍ରହ୍ମା କହିଲେ, ହେ ପ୍ରଭୁ, ମୁଁ ଆଉ ଜାଣିନଥିଲି, ମୁଁ ତ ତମର ସନ୍ତାନ, ମୁଁ ତ ତମ ନାଭି କମଳରୁ ବାହାରିଛି, ମୋର ବା ଏତେ ବୁଦ୍ଧି କୁଆଡ଼େ ଆସିବ, ଜ୍ଞାନ କୁଆଡ଼େ ଆସିବ, ମୋର ମତି ଭ୍ରମ ହେଇଗଲା, ତେଣୁକରି ମୁଁ ଆଜି ତମକୁ ପରୀକ୍ଷା କଲି। କିନ୍ତୁ ମୁଁ ଯାହା ଅପରାଧ କରିଛି, ଅପରାଧ ମାନେ କ୍ଷମା ଯୋଗ୍ୟ ନୁହଁ। ହେଲେ ମଧ୍ୟ ମା ଗର୍ଭରେ ଥାଇକି, ଧ୍ୟାନ ଦିଅନ୍ତୁ କଥାଟାକୁ, ମା ଗର୍ଭରେ ଥାଇକି ଶିଶୁ ଯେମିତି ତାର ପାଦ ପ୍ରହାର କଲେ, ସେ ମା କେବେ ହେଲେ ମଧ୍ୟ ସେ ଦୋଷକୁ ନିଏନି। ଆରେ ଆମେ ବଡ଼ ହେଇଥିବା ମାକୁ ଗୋଇଠା ମାରିବା, ମା ଅଭିଶାପ ଦେବନି? କିନ୍ତୁ ଗର୍ଭ ଅବସ୍ଥାରେ ଯୋଉ ଶିଶୁ ଅଛି, ସେ କେତେ ଥର ଏମିତି ଗୋଇଠା ମାରୁଛି, ହେଲେ ମଧ୍ୟ ମା ଯେମିତି ସେ ଛୁଆକୁ ମାନେ କିଛି କ୍ରୋଧ କରେନି ବା ଅଭିଶାପ ଦିଅନି, ସେମିତି ମୁଁ ତମର ଗର୍ଭସ୍ଥରୁ ବାହାରିଛି, ମୁଁ ଯୋଉ ଅପରାଧ କରିଛି ମତେ ସେ ଛୁଆ ଭଳି ମତେ କ୍ଷମା ଦେଇଦିଅ। ଏତିକି କହିବା ଭଗବାନ ପୁରା ପୁରା ଥଣ୍ଡା ହେଇଗଲେ ଏବଂ ଶାନ୍ତ ହେଇଗଲେ ଏବଂ ବ୍ରହ୍ମାଙ୍କୁ ଆଶୀର୍ବାଦ ଦେଇଦେଲେ। ସେ ତାଙ୍କ ନିଜ କାମ କରିଗଲେ। ଏଇ ଯୋଉ ଗୋପାଳ ପୁଅମାନେ ଆସିକି ପହଞ୍ଚିଗଲେ, ମାନେ ଓରିଜିନାଲ ଯୋଉଗୁଡ଼ାକ ଇଏ ସେଠୁ ଭଗବାନଙ୍କ ଯୋଉ ଦେହରୁ ଯୋଉମାନେ ବାହାରିଥିଲେ, ଭଗବାନ ଦେହରେ ଲୀନ ହେଇଗଲେ। ଇଏ ଘରକୁ ଯାଇକି ପହଞ୍ଚିଲେ, କହିଲେ ଜାଣିଲେ ଆଜି ଆମକୁ ସାପ ଖାଇଯାଇଥିଲା, ଭଗବାନ ଉଦ୍ଧାର କଲେ। ଦେଖିଲା ବେଳକୁ ବର୍ଷକର ଘଟଣା, ୟା ଭିତରେ ବର୍ଷେ ବିତି ଯାଇଛି, ବୁଝିପାରିଲେନି? ବିଭିନ୍ନ ପ୍ରକାର କଥା କଲେ। ଏବଂ ତାପରେ ଭଗବାନ କ'ଣ କଲେ ନା ଗୋପୀମାନଙ୍କ ସହିତ ରାସକ୍ରୀଡ଼ା କଲେ ଏବଂ ବ୍ରାହ୍ମଣୀମାନଙ୍କୁ ଉଦ୍ଧାର କରିବା ପାଇଁ ବ୍ରାହ୍ମଣୀମାନଙ୍କ ଦ୍ୱାରା ଅନ୍ନ ଭକ୍ଷଣ କଲେ, ଯେଉଁ ଯଜ୍ଞ ବିଭିନ୍ନ ପ୍ରକାର କଥା ବେଳ ନାହିଁ ହେଇଗଲାଣି। ତାପରେ ସେ ଲୀଳା କଲେ ଏବଂ ସେ ଲୀଳା ସରିବା ପରେ ଆଜି କଂସକୁ ବଦ୍ଧ କଲେ। ଯେମିତି ଧନୁ ଘର ତିଆରି ହେଇଥିଲା, ବିଭିନ୍ନ ପ୍ରକାର କଲେ, କୁବଜାକୁ ଉଦ୍ଧାର କଲେ ଏବଂ ଯେଉଁ ରଜକ ଆସିଥିଲା ବସ୍ତ୍ର ନେଇକି, ସେ ବସ୍ତ୍ର ହରଣ କରିକି ତାକୁ ମଧ୍ୟ ବଦ୍ଧ କଲେ। ତାପରେ କଂସକୁ ମାରିଯିବା ପରେ ହେତି ପ୍ରହତି ହେଉଛନ୍ତି ଜରାସନ୍ଧର ଝିଅ, ସିଏ ଯାଇକି ବାପାକୁ କହିଲେ ଏମିତି ଏମିତି ଇଏ ହେଇଗଲା। ଜରାସନ୍ଧ ସେଠୁ କ'ଣ କଲେ ନା ଧାଡ଼ି ଲଗେଇଲେ ଯୁଦ୍ଧ କରିବା ପାଇଁ। ଏପଟେ କ'ଣ ହେଇଛି ନା ବାପା ମା କହିଲେ ଗୌଡ଼ ଘରେ ରହି ରହି ଆଜି ପର୍ଯ୍ୟନ୍ତ ଗାଈ ଚରେଇ ଚରେଇକି ବୁଦ୍ଧି ସୁଦ୍ଧି କିଛି ହେଲାନି, ଏ ତ ରାଜା ହେବେ ନା, ଆକୁ ଟିକେ ପାଠ ପଢ଼ାଇବା ଦରକାର। ତେଣୁକରି ଉଜ୍ଜୈନରେ ଯେଉଁ ସାନ୍ଦୀପନୀ ଋଷି ଅଛନ୍ତି ତାଙ୍କରି ପାଖକୁ ପଠେଇଲେ ପାଠ ପଢ଼ାଇବା। 64 ଦିନରେ 64 ବିଦ୍ୟାକୁ ହାସଲ କରିଦେଲେ ଭଗବାନ। ସାନ୍ଦୀପନୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ମୁଁ ବୁଢ଼ା ହେଲା ପର୍ଯ୍ୟନ୍ତ ଏତେ ବିଦ୍ୟା ସମସ୍ତଙ୍କୁ ପଢ଼େଇଛି, କିନ୍ତୁ ଏମିତି ତ ଶାସ୍ତ୍ର କିଏ ପଢ଼ିନି। ତାପରେ ଭଗବାନ ସେତିକି ସିଦ୍ଧି ଲାଭ କଲା ପରେ ଗୁରୁଙ୍କୁ ପ୍ରଣାମ କଲେ, କହିଲେ ଆମେ ଗୁରୁ ଦକ୍ଷିଣା କ'ଣ ଦେବୁ? ଗୁରୁ କହିଲେ କିଛି ଦକ୍ଷିଣା ଦରକାର ନାହିଁ, ଆମେ ସନ୍ତୁଷ୍ଟ ଅଛୁ ହେଇଛୁ। ତାପରେ ତାଙ୍କ ସ୍ତ୍ରୀଙ୍କୁ କହିଲେ, କହିଲେ ତୁ ମାଗେ ଯଦି କ'ଣ ମାଗିବାର ଅଛି। ଇଏ ମଧ୍ୟ ମାଆଙ୍କଠୁ ଯେତିକି ସ୍ନେହ ପାଉଥିଲେ ଗୁରୁ ମାଆଙ୍କଠୁ ମଧ୍ୟ ସେତିକି ସ୍ନେହ ପାଉଥିଲେ। ତେଣୁକରି ଗୁରୁ ମାଆଙ୍କ ପାଖକୁ ଯାଇକି ପ୍ରଣାମ କଲେ, କହିଲେ ମା ଆମେ ମଧ୍ୟ ତମକୁ ଗୁରୁ ଦକ୍ଷିଣା ହିସାବରେ ଦେବା ପାଇଁ ଚାହୁଁଛୁ, ଆପଣଙ୍କର କ'ଣ ଇଚ୍ଛା ମାଗନ୍ତୁ? କହିଲେ ମୋର କିଛି ଇଚ୍ଛା ନାହିଁ, ମୋର କିଛି ଇଚ୍ଛା ନାହିଁ, କେବଳ ଗୋଟିଏ ଇଚ୍ଛା, କ'ଣ ନା ମୋ ପୁଅଟି ପ୍ରଭାସ ଯଜ୍ଞରେ ସମୁଦ୍ର ଭିତରେ ବୁଡ଼ିକି ମରିଗଲା, ଆମର ଆଉ କେହି ନାହାନ୍ତି କୂଳରେ, ଯଦି ତୁ ତାକୁ ଆଣିକି ଦେଇପାରିବୁ ତାହେଲେ ଭଲ ହେବ। ଭଗବାନ କହିଲେ ହଉ। ସେଠୁ ପୁଣି ଆଉ ଥରେ ମା କହିଲେ, କହିଲେ ନାଇଁ ନାଇଁ ମୁଁ କ୍ଷମା କରିଦେଲି ସେ କଥା, କାହିଁକିନା ଏଇଟା ତ ହେଇପାରିବନି, ଯିଏ ମଲା ଲୋକ ଆପଣ କିଏ ଆଣିକି ଦେଇପାରିବେ, ସେଥିପାଇଁ କ୍ଷମା କରିଦେଲି, କିଛି ନାହିଁ, ତମେ ନିଶ୍ଚିନ୍ତରେ ଯାଅ, ଆମର ଆଉ କିଛି ଦରକାର ନାହିଁ। ଭଗବାନ କହିଲେ ନାଇଁ ନାଇଁ ଆମେ ଦେବା ପାଇଁ କହିଛୁ ମାନେ ନିଶ୍ଚୟ ଦେବୁ। ସେଇଠୁ କ'ଣ କଲେ ନା ଭଗବାନ ଗଲେ ସମୁଦ୍ର ଭିତରକୁ। ବରୁଣପୁରକୁ ଯାଇକି ଯେତେବେଳେ ପହଞ୍ଚିଲେ କୃଷ୍ଣ ବଳରାମ, ବରୁଣ ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଇଗଲେ, କହିଲେ ପ୍ରଭୁ କୁଆଡ଼େ ଆସିଛ କ'ଣ ବିଭିନ୍ନ ପ୍ରକାର ଇଏ କଲେ। କହିଲେ କ'ଣ ଆସିଛି କି ଆମର ଗୁରୁପୁତ୍ର ୟା ଦେହରେ ମରିଯାଇଛି ବୁଡ଼ି, ଆମେ ତାକୁ ନେବାକୁ ଆସିଛୁ। ବରୁଣ କହିଲେ କାହିଁ ମୋ ପାଖରେ ତ କିଛି ନାହିଁ, ମୋ ପାଖରେ କିଛି ନାହିଁ। ତମେ ଯେତେବେଳେ ଶଙ୍ଖାସୁରକୁ ମାରିବାକୁ ଆସିଥିଲ, ଶଙ୍ଖାସୁର ମରିଯିବା ପରେ ତାର ପୁଅ ହେଉଛି ପଞ୍ଚଜନ୍ୟ, ସିଏ ସେ ଭିତରେ ସବୁ ତାର ତାଣ୍ଡବ କରୁଛି, ଯଦି ସିଏ ଯଦି ମାରିକି ରଖିଥିବ କ'ଣ ହେଇଥିବ ମୁଁ ସେ ବିଷୟରେ କହିପାରିବିନି। ବଳରାମକୁ ଠିଆ କଲେ କୋଉଠି? କୂଳରେ। ଭଗବାନ ଗଲେ ସମୁଦ୍ର ଭିତରେ। ଯେତେବେଳେ ସମୁଦ୍ର ଭିତରେ ପ୍ରବେଶ କଲେ, ଦେଖିଲା ବେଳକୁ ଶଙ୍ଖାସୁର ଶଙ୍ଖାସୁରର ପୁଅ ପଞ୍ଚଜନ୍ୟ ଯାକୁ ତାକୁ ମାରିଲେ, ବଧ କଲେ। ବଧ କରିକି ତା ପେଟ ଚିରିକି ଦେଖିଲେ ତା ଭିତରେ ଗୁରୁ ପୁଅ କିଛି ନାହିଁ ଏବଂ ସେ ପଞ୍ଚଜନ୍ୟ ଶଙ୍ଖକୁ ଭଗବାନ ଆଣିକି ଆସିଲେ। ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ନା, ପଞ୍ଚଜନ୍ୟ ଶଙ୍ଖକୁ ଧରିଛନ୍ତି ଭଗବାନ, ସେଇଦିନକୁ ଧାରଣ କଲେ। ଯାହା ହଉ, ତାପରେ କହିଲେ କୋଉଠି ଅଛି? ପୁଣି ଆଉଥରେ ଗଲେ ଯମପୁରକୁ। ଯେମିତି ଯମପୁରରେ ଭଗବାନ ପହଞ୍ଚି ଯାଇଛନ୍ତି ବା ବେଦଧ୍ୱନି କରିଛନ୍ତି, ଯମ ଆଉ ତାର ଆସନ ଟଳମଳ ହେଲା, ସେ ଆସିକି ଦୁଆର ମୁହଁରେ ପହଞ୍ଚିଗଲା। ଭଗବାନଙ୍କୁ ଭିତରକୁ ଛାଡ଼ିଲା। ଯଦି ଭିତରକୁ ଛାଡ଼ିଥାନ୍ତା ତାହେଲେ କ'ଣ ହେଲା, ଯେତେ ପାପି ଥିଲେ ଭଗବାନଙ୍କୁ ଦର୍ଶନ କରିବା ମାନେ ମୁକ୍ତି ହେଇଯାଇଥାନ୍ତେ। ତେଣୁ ପ୍ରାର୍ଥନା କଲେ କ'ଣ ହେଇଛି କ'ଣ ନାହିଁ କୁହ। ନା ନାଇଁ, ଆମର ଗୁରୁପୁତ୍ର ଦରକାର, ତମେ ତ ମାନେ ସମସ୍ତଙ୍କୁ ମାରୁଛ ନା, ମାରିକି ଆଣୁଛ, ତାଙ୍କୁ କହିଲେ ଯିଏ ତ ମରିଗଲା ସେ ଆଉ ଯାଇପାରିବନି, ତା ଶରୀର ତ ପୁରା ମାନେ ନଷ୍ଟ ହେଇଗଲା, ସେ ଯିବ କେମିତି? ନା ଶରୀର ନ ହଉ, ତାର କେବଳ ଜ୍ୟୋତି ଦେଇଦିଅ ଆମକୁ, ଆମେ ନେଇକି ଯିବୁ। ଯାହା ହଉ, ଜମା ଆଜି କ'ଣ କଲେ ନା ଗୁରୁପୁତ୍ରଙ୍କୁ ପ୍ରଦାନ କଲେ। ଭଗବାନ ତାର ସ୍ୱରୂପ ଦେଇଦେଲେ। ଦେବା ପରେ ଭଗବାନ ନେଇକରି କ'ଣ କଲେ ନା ଗୁରୁମାକୁ ସେ ପୁତ୍ରଟି ପ୍ରଦାନ କଲେ ଏବଂ ଆଶୀର୍ବାଦ ନେଇକି ଗଲେ। 17 ଥର ଯୁଦ୍ଧ ହେବା ପରେ ଭଗବାନ ବଳରାମ ସଦାବେଳେ ମାରିବା ପାଇଁ ଚାହାନ୍ତି ଜରାସନ୍ଧକୁ। ଭଗବାନ ଯାଇ ମାରେନି, ତା ଦ୍ୱାରା ବହୁତ କାମ ଅଛି, ରାଜସ୍ୱ ଯଜ୍ଞ ହବ, କେତେ କ'ଣ ଅଛି। ସେଠୁ କ'ଣ କରିବେ ନା ତାକୁ ଗୋଡ଼ ତଳେ ଗଳେଇକି ଛାଡ଼ି ଦିଅନ୍ତି ବଳରାମ ସଦାବେଳେ। ଏମିତି ହେଲା ପରେ ଯେତେବେଳେ 17 ଥର ହେଇଛି ସେତେବେଳେ କ'ଣ ହେଲେ, କହିଲେ ନା ଏମିତି ଆମେ ପାରୁନୁ, ସେପଟେ କାଳଯବନ, କାଳଯବନ ନା ପଠାଣ, କହିଲେ କାଳଯବନକୁ ସେପଟୁ ନିମନ୍ତ୍ରଣ କରାଗଲା। ଏପଟୁ ଇଏ ଦୁଇ ଜଣ ଯାଇକିରି କ'ଣ କଲେ ନା ଯୁଦ୍ଧ କରିବା ପାଇଁ ନା ସବୁପଟେ ମଥୁରାର ଚାରିପଟେ ଘେରେଇ ଦେଲେ। ଭଗବାନ ଦେଖିଲେ ଆଉ ଏଠି ଆଉ ଉପାୟ ନାହିଁ, ତେଣୁକରି କାଳଯବନ ପାଖକୁ ଗଲେ ନିରସ୍ତ୍ରରେ, ମାନେ କିଛି ନେଇନାହାନ୍ତି, ଖାଲି ହାତରେ ଗଲେ। ସେଠୁ ମାନେ କଥାବାର୍ତ୍ତା ହେଲେ, ହେବା ପରେ କହିଲେ ଦେଖ ଆମର ମାନେ ଏଇ ଯୋଉ ରାଜ୍ୟରେ ଯେତେ ଜଣ ଅଛନ୍ତି ସେମାନେ ନିରୀହ, ତାଙ୍କର ତମ ସହିତ ଶତ୍ରୁ ଅଛି କି? କାଳଯବନ କହିଲେ ନାଇଁ, ତାଙ୍କ ସହିତ ମୋର ଶତ୍ରୁ ଅଛି, ମୋର ଶତ୍ରୁ ଅଛି ତମ ସହିତ। ନା ମୋର ହେଲେ ମଧ୍ୟ ତମ ସହିତ ଶତ୍ରୁତା ଅଛି ବା ତମ ସହିତ ମୁଁ ଯୁଦ୍ଧ କରିବା ପାଇଁ ଚାହୁଁଛି। ତମର ଯେ ଲକ୍ଷ ଲକ୍ଷ ସୈନ୍ୟମାନେ ଅଛନ୍ତି କାହିଁ ତାଙ୍କୁ ମାରିବ? ଆମ ଦି ଜଣଙ୍କର ଯୁଦ୍ଧ ହବ, ଆଉ ଯିଏ ଜିତିବ ସିଏ ତାର ରାଜ୍ୟ ଲାଭ କରିବ, ଯିଏ ହାରିବ ହାରିବ ମରିବ, ଆଉ କ'ଣ, ଜଣେ ତ ମରିବ ଜଣେ ଜିତିବ। ସେୟା ହିଁ ହେଲା। ସେ କଥାଟା ମଧ୍ୟ କାଳଯବନର ମନକୁ ପାଇଲା, କହିଲେ ଆଜି ପର୍ଯ୍ୟନ୍ତ ଏମିତି ଯୁଦ୍ଧ ମୁଁ ଦେଖିନଥିଲି। ସେଠି ସେମାନଙ୍କୁ ମନା କରିଦେଲା, କହିଲେ ଆମେ ଯାଉଛୁ ଯୁଦ୍ଧ କରିବା ପାଇଁ, ତମେ ଆମ ପଛରେ କେହି ଆସିବନି, ଯଦି ମୁଁ ନ ଆସିଲି ତାହେଲେ ତମେ ଏଇଠୁ ଫେରିକି ଯିବ। ଭଗବାନ କ'ଣ କଲେ ନା କାଳଯବନକୁ ମାରିବା ପାଇଁ ତାଙ୍କରି ବାପା ସିଦ୍ଧି ଲାଭ କରିଥିଲେ କାଳଯବନର ଆୟୁଷ ପାଇଁ, ଏ ତ ଅଲଗା କଥା ଅଛି। କିନ୍ତୁ ସିଏ କ'ଣ କଲେ ନା କାଳଯବନ ମରିବ କେମିତି, କୌଣସି ଅସ୍ତ୍ରରେ ମରିବନି କି କୌଣସି କାହା ଦ୍ୱାରା ହେଲେ ମଧ୍ୟ ମରିବନି, ତାର ମରଣ ହିଁ ନାହିଁ, ବୁଝିପାରିଲେ? ତେଣୁକରି ଭଗବାନ ତାକୁ ଖେଳେଇ ଖେଳେଇକିରି କ'ଣ କଲେ ନା ବହୁତ ବାଟ ନେଇଗଲେ। ହାତରେ ଧରା ପଡ଼ିଯାଆନ୍ତି, ପୁଣି ଆଉ ଥରେ ଦୌଡ଼ନ୍ତି। ଭଗବାନଙ୍କର ଯେତେ ଯିଏ ନାଁ ଦେଇନି, ସେ ପଠାଣ ମଧ୍ୟ ଗୋଟେ ସୁନ୍ଦର ନାଁ ଦେଇଛି। କ'ଣ ନାଁ ଦେଇଛି ନା ରଣଛୋଡ଼, ମାନେ ରଣକୁ ଛାଡ଼ିକିରି ପଳାଉଛନ୍ତି ଯୁଦ୍ଧ କରିବା କ'ଣ, ମାନେ ଭୀର ଭୟାଳୁ ଭଳି ଯାଉଛନ୍ତି। ତେଣୁ ଏ ଭୟାଳୁ ଶବ୍ଦଟା ସିଏ ଦେଇଛି। ଏବେ ଦେଖିବେ ଦ୍ୱାରିକା ପାଖରେ ଯୋଉ ଡାକର ଅଛି, ଡାକର ପାଖରେ ଭଗବାନଙ୍କର ନାଁ ଅଛି ରଣଛୋଡ଼, ଭଗବାନ ଅଛନ୍ତି। ଯିଏ ଦ୍ୱାରିକା ଯିବ ଯଦି ରଣଛୋଡ଼ଙ୍କୁ ଦର୍ଶନ କରିବ ନ କରିବ ତାହେଲେ ଦ୍ୱାରିକାର ଫଳ ମିଳିବନି। ସେ ଯାହା ହଉ, କିନ୍ତୁ ଆଜି ସେଠୁ ନେଇକି ଗଲେ ଗୋଟେ ଗୁମ୍ଫା ଭିତରୁ ମୁଚୁକୁନ୍ଦ ଶୋଇଥିଲା ଏବଂ ମୁଚୁକୁନ୍ଦ ଉପରେ କ'ଣ କଲେ ନା ନିଜର ଉତ୍ତରୀୟଟାକୁ ଘୋଡ଼େଇ ଦେଲେ, ଭଗବାନ ଲୁଚିକି ରହିଲେ। କାଳଯବନ ତ ରାଗି ରାଗି ଆସିଲା, ଦି ଚାରି ପାହାର ଗୋଇଠା ପକେଇଲା, କହିଲେ ଆସିକି ଲୁଚିକିରି ଶୋଇଛି ଭୟାଳୁଟା ଯେମିତି ହେଇଛି। ଆଜି ମୁଚୁକୁନ୍ଦ ଯେତେବେଳେ ଉଠିଛନ୍ତି ସେତେବେଳେ ତାଙ୍କ ଦେବତାମାନେ ଆଶୀର୍ବାଦ ଦେଇଥିଲେ ତମେ ଯାଅ। ଅନେକ କଥା ଯୁଦ୍ଧ କରିବାକୁ ଯାଇଥିଲେ ମାନେ ଅସୁରମାନଙ୍କ ସହିତ, ଆଶୀର୍ବାଦ ପରେ ସେଠୁ କହିଲେ ମୁଁ ଟିକେ ଶୋଇବି, ମୋର ଆଉ କିଛି ଦରକାର ନାହିଁ। କହିଲେ ହଉ ଯା ତମେ ଶୁଅ, ଆଉ ତମେ ଉଠେଇବ ତମକୁ ଯିଏ ସିଏ ତମ ଦୃଷ୍ଟିରେ ମରିବ, ତମେ ଅନେଇବା ମାନେ ଅଗ୍ନି ବାହାରିବ, ସିଏ ଭସ୍ମ ହେଇଯିବ। ଭଗବାନ ସେଇ କଥା ଜାଣିଥିଲେ, କାଳଯବନକୁ ନେଇକି ଠିକ୍ ସେଇ ଜାଗାରେ ପହଞ୍ଚେଇ ଦେଲେ। ସେ ଯେତେବେଳେ ଦି ଚାରି ଗୋଇଠା ମାରିଛନ୍ତି କାଳଯବନ, ମାନେ କାଳଯବନ ଭଗବାନ ସେଇଠୁ କ'ଣ କଲେ ନା ମୁଚୁକୁନ୍ଦ ଆଜି ଅନେଇଲେ, ଅନେଇଲେ ଯେମିତି କାଳଯବନ ଭସ୍ମ ହେଇଗଲା। ଭଗବାନ କ'ଣ କଲେ ନା ଏତେ ପ୍ରକାର ଇଏ ହେଲାଣି, ଏଠି ଆଉ ରହିହବନି, ଚାଲ ପଳେଇବା। ପଳେଇବା ଲାଗି ଡାକିଲେ ବିଶ୍ୱକର୍ମାକୁ, ଡାକିକି କ'ଣ କଲେ ନା ଦ୍ୱାରିକାପୁର ଗୋଟେ ନିର୍ମାଣ କଲେ। ଏପଟେ କ'ଣ କଲେ ବଳରାମଙ୍କୁ କହିଲେ, ଦେଖ ଇଏ ତ ଚାରିପଟେ ଘେରେଇଛନ୍ତି, ଇଏ ହବନି, ଆମେ ତ ଶତ୍ରୁ, ଚାଲ ଆମେ ଯିବା ତାଙ୍କ ପାଖକୁ। ବଳରାମ କୃଷ୍ଣ ଦି ଜଣ ହେଇକି ଗଲେ। ଯୁଦ୍ଧ ଛଳନାରେ କ'ଣ କଲେ ନା ଗୋଟେ ପାହାଡ଼ ଉପରେ ଚଢ଼ିଗଲେ, ବୁଝିପାରିଲେନି?
ପାହାଡ଼ ଉପରେ ଯେତେବେଳେ ଚଢ଼ିଗଲେ, ଜରାସନ୍ଧ କହିଲେ, ପାହାଡ଼ ଚାରିପଟେ ଘେରେଇ ଦିଅ, ଇଏ ଯିବ କୁଆଡ଼େ? ଆଉ ତ କୁଆଡ଼େ ଯିବାକୁ ବାଟ ନାହିଁ ନା। ଏତେ ସୈନ୍ୟ ତ ଆସିଲା ନା, ବହୁତ ସୈନ୍ୟ ଆସିଲେ। ସେ ପାହାଡ଼ର ଚାରିପଟେ ଜଗିଲା ଭଳିଆ ରହିଗଲେ। ପାହାଡ଼ ଉପରେ ନିଆଁ ଲଗେଇଦେଲେ। ଯେତେବେଳେ ନିଆଁ ଲଗେଇଦେଲେ, ଭଗବାନ କ'ଣ କଲେ? ଭଗବାନ ଆଉ ବଳରାମ ସିଏ ଡେଇଁକିରି ପଳେଇଲେ। ଏକଥା ଆଉ କେହି ଜାଣିନାହାନ୍ତି। ସମସ୍ତେ ସେଠୁ କ'ଣ କଲେ ନା, ସମସ୍ତେ ଜାଣିଲେ କୃଷ୍ଣ ବଳରାମ ଆଜି ପୋଡ଼ିକି ମରିଗଲେ। ସେ ସେଠୁ ବିଜୟ ଶଙ୍ଖ ବଜେଇକି ଗଲେ। ୟା ପୂର୍ବରୁ ଏତେ ଥର ଯୁଦ୍ଧ ହେବା ପରେ ଶେଷ ଯୁଦ୍ଧ ସମୟରେ ଜରାସନ୍ଧ ସେଠୁ କ'ଣ କଲା ନା, ଅନେକ ଯୋଉ ବ୍ରାହ୍ମଣମାନଙ୍କର ରାଜା ନା, ଚକ୍ରବର୍ତ୍ତୀ ରାଜା, ବ୍ରାହ୍ମଣ ସଭା ତାର ଥିଲା, ଯେତେ ବ୍ରାହ୍ମଣ ଥିଲେ ସେ ସମସ୍ତଙ୍କୁ ଆଣି ବନ୍ଦୀ କରିକି ରଖିଲା। ବୁଝିପାରୁଛନ୍ତି? ସେ ବନ୍ଦୀ କରିକି ରଖିଲା, କହିଲା ଆଜି ମୁଁ ଯାଉଛି ଯୁଦ୍ଧ କରିବା ପାଇଁ, ଯଦି ମୁଁ ଯୁଦ୍ଧରେ ବିଜୟ ହେଇକିରି ଆସିଲି ତାହେଲେ ତମର ମୁଁ ପାଦ ପୂଜା କରିବି, ଆଉ ଯଦି ମୁଁ ଆଜି ହାରିକି ଆସିଲି, ମତେ ମାରୁନାହାନ୍ତି ସେ, ଯଦି ହାରିକି ଆସିଲି ସମସ୍ତଙ୍କ ବେକ ମାନେ ମୁଣ୍ଡ କଟା ହବ। କଥାଟା ରହିଲା ସେଇଠି। ସେୟା ହିଁ ହେଲା। ସେ ଯୁଦ୍ଧ କରିବା ପାଇଁ ଯେତେବେଳେ ଗଲେ, ସବୁ ବ୍ରାହ୍ମଣ କ'ଣ କଲେ ନା, ଆର୍ତ୍ତତ୍ରାଣ ଭାବରେ ଭଗବାନଙ୍କୁ ଡାକିଲେ, ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ ସବୁ ବ୍ରାହ୍ମଣ ଡାକିଲେ। କ'ଣ ପାଇଁ ନା, ଆପଣ ପ୍ରଭୁ ଆଜି ଯାହା କରୁଛ କରୁଛ, ହାରିବାକୁ ପଡ଼ିବ, ଯଦି ଆପଣ ନ ହାରିବେ ତାହେଲେ ଆମର ଆଉ ମାନେ ଜୀବନ ରହିବନି। ଭଗବାନ ହେଉଛନ୍ତି ମାନେ ବ୍ରାହ୍ମଣ ବତ୍ସଳ, ସେ ବ୍ରାହ୍ମଣମାନଙ୍କୁ ରକ୍ଷା କରିବା ପାଇଁ ଆଜି କ'ଣ କଲେ ନା, ହାରିବାର ଛଳନା କରି ସେ ପାହାଡ଼ ଉପରୁ ଡେଇଁକି ପଳେଇଲେ। ସେଇଥିପାଇଁ ତ ଜରାସନ୍ଧ ଯେତେବେଳେ ଯୋଉ ଯୁଦ୍ଧ ମାନେ ଭୀମ ଅର୍ଜୁନ ଭଗବାନ କୃଷ୍ଣ ଗଲେ, ସେ କ'ଣ କଲେ ନା ବ୍ରାହ୍ମଣ ରୂପରେ ଯାଇଥିଲେ। ଏବଂ ଜରାସନ୍ଧ ଗାଧେଇକି ଆସିକି ଶଙ୍କର ଭଗବାନଙ୍କ ପାଖରେ ମାନେ ଜଳଶାୟୀ କରିବା ପରେ ଯେତେ ବ୍ରାହ୍ମଣ ଥିବେ ସମସ୍ତଙ୍କୁ ସେ ଦାନ ଦେବ, କାହାକୁ କିଛି ଫେରେନି, ଯିଏ ଯାହା ମାଗିଲା ତାହା ଦେବ ମନ ବାଞ୍ଛିତ ଉପରେ। କାହିଁକି ନା ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ଜରାସନ୍ଧ ବି ଜାଣିଲା, କାହିଁକିନା ବ୍ରାହ୍ମଣଙ୍କ ଲାଗି ହିଁ ମୁଁ ଜିତିଲି, ବୁଝିପାରିଲେ? ତେଣୁକରି ବ୍ରାହ୍ମଣ ରୂପରେ ଭଗବାନ ଯାଇଥିଲେ। ଏପଟେ କ'ଣ ହେଲା ନା, ସମସ୍ତେ ଜାଣିଲେ ଭଗବାନ ଆଉ ନାହାନ୍ତି। ଏମିତି କିଛି ଦିନ ଯିବା ପରେ ଭୀଷ୍ମକ ରାଜା କୁଣ୍ଡିନୀ ଦେଶର, ତାଙ୍କର କନ୍ୟା ଗୋଟେ ଥିଲା ରୁକ୍ମିଣୀ, ଏବଂ ତାଙ୍କର ଚାରି ଭାଇ, ଗୋଟିଏ ଭଉଣୀ ଚାରି ଭାଇ। ଏବଂ ରୁକ୍ମୀ ହେଉଛି ବଡ଼ ଭାଇ। ସିଏ ଟିକେ କ'ଣ ନା ତାର ଭକ୍ତି ଭାବ ନାହିଁ, ସିଏ ଦୁର୍ଯ୍ୟୋଧନ ଆଉ ଜରାସନ୍ଧ ଏମାନଙ୍କ ସହିତ ମାନେ ଖଳ ଲୋକମାନଙ୍କ ସହିତ ତାର ସମ୍ପର୍କ, ତାର ଶିଶୁପାଳ ଏମାନଙ୍କ ସହିତ ତାର ସବୁ ବିଭିନ୍ନ ପ୍ରକାର ମାନେ ଦୁଷ୍ଟ ଚରିତ୍ରର। ସିଏ କ'ଣ କଲା, କହିଲା ମୋ ଭଉଣୀର ବାହାଘର ଶିଶୁପାଳକୁ କରିବି, ଶିଶୁପାଳ ହିଁ ମୋ ଭଉଣୀକି ବାହା ହେବ। ସେ କଥା ଏମାନ ବାପା ମା ଆଉ ଅନ୍ୟ ଭାଇମାନଙ୍କର ପସନ୍ଦ ନଥିଲା, କାହିଁକିନା ଖରାପ ଦୁଷ୍ଟ ଚରିତ୍ର ଲୋକଟା, ତାକୁ ବାହା କରିବା ପାଇଁ ଇଚ୍ଛା ନଥିଲା। ହେଲେ ମଧ୍ୟ ବଡ଼ ପୁଅ କହୁଛି କରିବେ କ'ଣ, ନିରୁପାୟ। ଏପଟେ କ'ଣ ହେଇଛି ନା ନାରଦ ଯାଆନ୍ତି, ନାରଦ ଯାଇକରି ଭଗବାନ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରନ୍ତି। ଭଗବାନ ଏମିତି କଲେ ସେମିତି କଲେ ବିଭିନ୍ନ ପ୍ରକାର। ସେ ଭଗବାନଙ୍କର ଯୋଉ ଗୁଣ କୀର୍ତ୍ତନ ଦ୍ୱାରା ରୁକ୍ମିଣୀ ଏତେ ପୁରା ପ୍ରେମ ବିହଳିତ ହେଇଗଲେ, ସେ ମନସ୍ଥ କଲେ ଯଦି ମୁଁ ବାହା ହେବି ତାହେଲେ କୃଷ୍ଣଙ୍କୁ ବାହା ହେବି, ତା ବ୍ୟତୀତ ଆଉ କାହାକୁ ବାହା ହେବି। ଏପଟେ କ'ଣ ହେଇଛି, ପ୍ରସ୍ତାବ ହେଇଯାଇଛି ଶିଶୁପାଳକୁ ବାହା ହବ, କ'ଣ କରିବା, ଆଉ କିଛି ଉପାୟ ନାହିଁ। ବାପା ମା ମଧ୍ୟ କିଛି କହିପାରୁନାହାନ୍ତି। ରୁକ୍ମିଣୀ ଆଜି କ'ଣ କଲେ ନା ଗୋଟେ ପତ୍ରିକା ଲେଖିଲେ। ଯୋଉ ପତ୍ରିକାଟା ଲେଖିଲେ, ପତ୍ରିକାରେ ଲେଖିଲେ ହେ ଭୁବନ ସୁନ୍ଦର, କାହିଁକିନା ସିଏ ଭଗବାନଙ୍କୁ ଦେଖିନାହାନ୍ତି ରୁକ୍ମିଣୀ, କାଳିଆ କି ଗୋରା କି ସୁନ୍ଦର କି କଣା କି କ'ଣ କିଛି ଦେଖିନାହାନ୍ତି, କେବଳ ଶ୍ରବଣ କରିଛନ୍ତି ଭଗବାନଙ୍କ ବିଷୟରେ। ହେଲେ ମଧ୍ୟ ସିଏ ଏମିତି ମାନେ ତାଙ୍କର ମନୋଭାବ ଥିଲା, ଏ ଭୁବନ ଭିତରେ ଯଦି କିଏ ସୁନ୍ଦର ଥିବ ମୁଁ ଯାହାକୁ ସ୍ୱାମୀ ଭାବରେ ବରଣ କରି ସିଏ ହିଁ ମୋର ମାନେ ଭୁବନ ସୁନ୍ଦର। ଏ ଭାବରେ ବିଭିନ୍ନ ପ୍ରକାର ଚିଟାକୁ ଲେଖିଲେ। ଲେଖି କଲେ କାହା ହାତରେ ଗୋଟେ ବ୍ରାହ୍ମଣ ହାତରେ ଦେଲେ। ସେ ବ୍ରାହ୍ମଣ ନେଇକି ପହଞ୍ଚିଲା ଆଜି କୋଉଠି, ଦ୍ୱାରିକାପୁରରେ। ଯେତେବେଳେ ଦ୍ୱାରିକାପୁରରେ ପହଞ୍ଚୁଛନ୍ତି, ବ୍ରାହ୍ମଣମାନଙ୍କୁ ତ ମନା ନାହିଁ, ଭଗବାନ ସେତେବେଳେ ମଣେଇ କରୁଥିଲେ ମାନେ ଖାଉଥିଲେ। ବ୍ରାହ୍ମଣ ଯାଇକି ପହଞ୍ଚିଲା। ପହଞ୍ଚିବା ପରେ ପ୍ରଭୁ ଏୟା ଘଟଣା ହେଇଛି। ଭଗବାନ ସେ ଖାଇବା ସେତିକି ରଖି ଆଗ ତତ୍ପର ହେଲେ, ଯଦି ନ ଯିବି ତାହେଲେ ରୁକ୍ମିଣୀ ଆଉ ବଞ୍ଚିବନି, ବୁଝିପାରିଲେ? ତେଣୁକରି ଏଠି ଭଗବାନ ଭୁଲ କରିଥିଲେ। ସବୁ କ୍ଷେତ୍ରରେ କୃଷ୍ଣ ବଳରାମଙ୍କ କଥା ମାନୁଥିଲେ, ସେଇଦିନ ବଳରାମଙ୍କୁ ଆଉ ଜଣେଇଲେନି। ଯଦି ବଳରାମକୁ ଜଣେଇବେ ତାହେଲେ କାର୍ଯ୍ୟ ହାସଲ ହେଇପାରିବନି। ତେଣୁକରି ଭଗବାନ ବଳରାମକୁ ନ ଜଣେଇକି କ'ଣ କଲେ ନା ନିଜେ ରଥ ନେଇକି ପଳେଇଲେ ଏବଂ ବ୍ରାହ୍ମଣକୁ ବସେଇକି ନେଇକି ପଳେଇଲେ। ମୁହୂର୍ତ୍ତକ ଭିତରେ ଯାଇକି ପହଞ୍ଚିଗଲେ ରାଜ୍ୟରେ ଯେତେବେଳେ ରାଜ୍ୟରେ ପହଞ୍ଚିଗଲେ, ସେପଟୁ ମଧ୍ୟ ଶିଶୁପାଳର ଆଗମନ ହେଇଛି। ସମସ୍ତେ କହିଲେ କ'ଣ ନା ଜ୍ୱାଇଁ ଆସିକି ପହଞ୍ଚିଗଲେ। ଜ୍ୱାଇଁ ଆସିକି ଯେତେବେଳେ ପହଞ୍ଚିଗଲେ, ଗୋଟେ ମାନେ କୋଳାହଳ ହେଲା। ଇଏ କ'ଣ କଲେ, ଭୀଷ୍ମକ ରାଜା ତାଙ୍କର ମାନେ ପରିବାର ସମସ୍ତେ ଜ୍ୱାଇଁକି ଯେମିତି ବନ୍ଦାପନା କରିବା ପାଇଁ ସବୁ ନେଇକି ଯାଉଛନ୍ତି। ଶିଶୁପାଳ ସିନା ସେପଟୁ ଆସିଛି, ଭଗବାନ ଏପଟେ ଯାଇକିରି ପହଞ୍ଚିଗଲେ। ସେ ଭଗବାନଙ୍କୁ ବନ୍ଦାପନା କରିଦେଲେ। ଭାଗବତ ଯାହା ବର୍ଣ୍ଣନା ଅଛି। ଭଗବାନଙ୍କୁ ବନ୍ଦାପନା କରିଦେଲା ପରେ ସେଠୁ ଅଭ୍ୟର୍ଥନା ଘରେ ରଖାଗଲା। ରୁକ୍ମିଣୀ ଚିଠି ଦେହରେ ଲେଖିଥିଲେ, କହିଲେ ତମେ କେମିତି ମତେ ନବ ନା ସିଂହମାନେ ଯେମିତି ତାଙ୍କର ଖାଦ୍ୟ ହରିଣକୁ ଉଠେଇକି ନେଉଛନ୍ତି ତମେ ସେମିତି ନବ। ଆଉ ଗୋଟେ କଥା, ମୁଁ ତମକୁ ଦେଖିନି, ତମେ ମତେ ଦେଖିନ, ତମେ ଜାଣିବ କେମିତି ବା ନବ କୋଉଠୁ? ମୁଁ ତ ରହୁଛି ଅନ୍ତପୁର ଭିତରେ, ମୋର ତ ବାହାରକୁ ମାନେ ବାହାରିବାର କିଛି ମାନେ ଇଏ ନାହିଁ, ମୁଁ ଯେହେତୁ ରାଜକନ୍ୟା। କିନ୍ତୁ ଆମର ପ୍ରଥା ଅଛି, ବାହାଘର ପୂର୍ବ ଦିନ ମଙ୍ଗଳାଙ୍କ ପାଖକୁ ଯାଆନ୍ତି, ମାନେ ଯୋଉ ଦିଅଁ ସନ୍ତୁଳା ଧାନ ଯୋଉ କହନ୍ତି, ହଁ, ସେ ଦିଅଁ ମଙ୍ଗଳା ନା କ'ଣ, ସେଇ କଥା ପାଇଁ ସେଠିକି ଯାଆନ୍ତି। ସେତିକି ବେଳେ ମୁଁ ଯିବି ଆଉ ସେଇଠି ମତେ ତମେ ଦେଖିବ, ମୁଁ ତମକୁ ଦେଖିବି ମାନେ ଜାଣିଯିବି, ଏବଂ ତମେ ମଧ୍ୟ ମତେ ଦେଖିଲେ ଜାଣିଯିବ। କାହିଁକି ନା ତମ ମନ ମୋ ମନ ଗୋଟିଏ ହେଇଯାଇଛି, ତମ ବ୍ୟତୀତ ମୋର ଆଉ କାହା ପାଖରେ ମଧ୍ୟ ମନ ନାହିଁ, ଏବଂ ସେଇଠୁ ମତେ ଉଠେଇକି ନେଇଯିବ। ସେୟା ହିଁ ହେଲା। ଯେତେବେଳେ ଦିଅଁ ମଙ୍ଗଳା କରିବା ପାଇଁ ଯାଆନ୍ତି, ସବୁ ସୈନ୍ୟ ସାମନ୍ତ ଗଲେ, ସମସ୍ତେ ମଧ୍ୟ ଜାଣିଗଲେ ଯେ କୃଷ୍ଣ ଆସିଛନ୍ତି। ମାନେ ଏଇ ଯୋଉ ତାଙ୍କ ଭାଇ ସହ ସମସ୍ତେ ଜାଣିଗଲେ ଯଦି ଆସିଛନ୍ତି ତାହେଲେ କିଛି ଅଘଟଣ ଘଟିବ। ତେଣୁକରି ଆଉ ସୁରକ୍ଷାଟା ମଧ୍ୟ ବହୁତ କଡ଼ାକଡ଼ି ହେଲା। ବହୁତ ସୈନ୍ୟମାନେ ଯାଇ ସବୁ ପ୍ରକାର ଯାଇକି ଜଗିଲେ, ରୁକ୍ମିଣୀଙ୍କ ଚାରିପଟେ ଯାଇକି ଜଗାଜଗି କଲେ। ୟାର ଭିତରେ ଯେତେବେଳେ ମଙ୍ଗଳାଙ୍କୁ ବନ୍ଦାପନା କଲେ, ଶରଣାଗତ ଦିନାର୍ଥ ପରିତ୍ରାଣାୟ ପରାୟଣ ସର୍ବସ୍ୟାତ ହରେର ଦେବୀ ନାରାୟଣୀ ନମସ୍ତୁତେ। ହେ ନାରାୟଣୀ, ମୋର ଯୋଉ ବିପତ୍ତି ପଡ଼ିଛି ମତେ ବିପତ୍ତିରୁ ଉଦ୍ଧାର କରେ, ଯଦି ନ କରିବୁ ତାହେଲେ ମୁଁ ଆଉ ଜୀବନ ରଖିବିନି, ତୁ ହିଁ ମୋର ସର୍ବସ୍ୱ। କୃଷ୍ଣ ରୂପା ଭଗବତ କାଳୀ, କାଳୀ ରୂପା ଭଗବତ କୃଷ୍ଣ। କୃଷ୍ଣ ଆଉ କାଳୀଙ୍କ ଭିତରେ କିଛି ଭିନ୍ନ ହିଁ ନାହିଁ। ତେଣୁକରି ମା ଆଜି ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ପରେ ଆଜି ରୁକ୍ମିଣୀକି ଦର୍ଶନ କରିଦେଲେ ଭଗବାନ। ସେଇଠି କ'ଣ କଲେ ନା ମା ରୁକ୍ମିଣୀ ଯେମିତି ବତେଇଥିଲେ ମତେ ଉଠେଇକି ନେଇଯିବ, ଭଗବାନ ଆଜି ଉଠେଇକି ଆଜି ରଥ ଉପରେ ବସେଇ ଦେଇଛନ୍ତି। ଏବଂ ରୁକ୍ମିଣୀଙ୍କର ଏମିତି ଯୋଉ ମାନେ ରୂପ, ସିଏ ତ ସାକ୍ଷାତ ଲକ୍ଷ୍ମୀ ନା, ରୁକ୍ମିଣୀ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ବା ଲକ୍ଷ୍ମୀ। ତେଣୁକରି ତାଙ୍କର ରୂପରେ ସମସ୍ତେ ବିମୋହିତ ହେଇଗଲେ। ଯେତେ ଅସ୍ତ୍ର ଧାରିକି ଆସିଥିଲେ ସବୁ ମାନେ ଜଗିବା ପାଇଁ ଆସିଥିଲେ, ସେମାନଙ୍କର ଆଉ ମାନେ ଜ୍ଞାନ କିଛି ରହିଲାନି। ସମସ୍ତଙ୍କ ମନଟା କେବଳ ରୁକ୍ମିଣୀଙ୍କର ପାଖରେ ରହିଗଲା, ଆଉ ଜ୍ଞାନ ଶୂନ୍ୟ ହେଇଗଲେ। ଏବଂ ଭଗବାନ ଯେତେବେଳେ ରୁକ୍ମିଣୀକି ହରଣ କରିକି ନେଇଯାଇଛନ୍ତି, ସମସ୍ତଙ୍କ ପାଟିରୁ ଖାଲି ଗୋଟିଏ ବାହାରିଲା, ହେ ନେଇଗଲା ନେଇଗଲା ନେଇଗଲା, ଖାଲି ନେଇଗଲା ନେଇଗଲା ହେଲେ, କିନ୍ତୁ କିଏ ନେଲା, କ'ଣ ନେଲା, କାହିଁକି ନେଲା, ସେ କଥା ଆଉ କିଏ କହିପାରୁନାହାନ୍ତି। ବୁଝିପାରିଲେ? ଖାଲି ସମସ୍ତେ ଖାଲି ଭାବିଲେ କ'ଣ ନାଇଁ ନେଇଗଲା ନେଇଗଲା। ଏକଥା ଭାବୁ ଭାବୁ ଆସ୍ତେ ଆସ୍ତେ ତାଙ୍କର ଜ୍ଞାନ ଆସିଲା। ଭଗବାନ ସେଠୁ ରୁକ୍ମିଣୀକି ନେଇକି ପଳେଇଲେ। ପଳେଇ ଯିବା ପରେ ସେଠୁ କ'ଣ କଲେ ନା କିଛି ସମୟ ପରେ ଜାଣିଲେ ନା ରାଜମାତାକୁ କୃଷ୍ଣ ହରଣ କରିକି ନେଇଗଲେ, ମାନେ ରୁକ୍ମିଣୀକି ଭଗବାନ କୃଷ୍ଣ ହରଣ କରିକି ନେଇଗଲେ। ଯେମିତି ରହିଗଲେ, ଇଏ ସହିତ ତତ୍ପର ହେଇକି ଯୁଦ୍ଧ କରିବା ପାଇଁ ବାହାରିଲେ। ଏବଂ ରୁକ୍ମୀ ଯିଏ ତାଙ୍କ ବଡ଼ ଭାଇ, ସିଏ ମଧ୍ୟ ଯୁଦ୍ଧ କରିବା ପାଇଁ ବାହାରିଲେ। ଯେତେବେଳେ ଯୁଦ୍ଧ କରିବା ପାଇଁ ବାହାରିଲେ, ଯୁଦ୍ଧ ମଧ୍ୟ ହେଲା ବିଭିନ୍ନ ପ୍ରକାର। ହେଲା ପରେ ଇଏ ରୁକ୍ମିଣୀ କ୍ଷମା ପ୍ରାର୍ଥନା ମାଗିଲେ, କହିଲେ ଯାହା ତ ହେଇଛି ହେଇଛି, ମୋ ଲାଗି ତ ଇଏ ହେଇଛି ନା, ମୋ ଲାଗି ମୋ ବଡ଼ ଭାଇକୁ ମରିଯିବ, ଆଉ ତମେ ତାକୁ ରକ୍ଷା କର। ଭଗବାନଙ୍କୁ ସେ ସ୍ତୁତି କଲେ। ଏବଂ ରୁକ୍ମିଣୀଙ୍କ ରଥରେ ଭଗବାନ ଚାରି ହାତ ହେଇଥିଲେ, ଦି ହାତରେ ରୁକ୍ମିଣୀକି ଧରିଥିଲେ ଏବଂ ଦି ହାତରେ ଯୁଦ୍ଧ କରୁଥିଲେ, ଯାହା ବର୍ଣ୍ଣନା ଅଛି। ଭଗବାନ ଚାରି ରୂପ କେତେ ଜାଗାରେ ହେଇଛନ୍ତି, ଚାରି ରୂପ ଚାରି ହାତ ହେଇ ଆଜି ରୁକ୍ମିଣୀକି ଉଦ୍ଧାର କରିଥିଲେ। ରୁକ୍ମିଣୀକି କ'ଣ କଲେ ନା ତାକୁ ବାନ୍ଧିକି ଯୋଉ ମାନେ ରଥ ଥିଲା, ରଥ ଦଉଡ଼ିରେ ବାନ୍ଧିଲେ। ଯେମିତି ଆମ ମନ୍ଦିରରେ ହେଉଛି ରୁକ୍ମିଣୀ ହରଣ ଏକାଦଶୀ ଦିନ ମା ଲକ୍ଷ୍ମୀ ଆସନ୍ତି ବିମଳାଙ୍କ ପାଖକୁ ଏବଂ ମଦନ ମୋହନ ଆସନ୍ତି ସେଇ ଘରୁ ଆସିକି ମଧ୍ୟ ସେଇଠୁ ହିଁ ବିମଳାଙ୍କ ମନ୍ଦିରରୁ ଲକ୍ଷ୍ମୀକି ନିଜ ଚଉଦଳରେ ବସେଇକି ନେଇଯିବା ପରେ ଜଣେ ସେବକ କ'ଣ ରୁକ୍ମଣୀ ହେଇକି ଆସନ୍ତି ଏବଂ ତାଙ୍କ ସହିତ ଯୁଦ୍ଧ ହୁଏ। ସେ ସେବକ ଜଣକ ଚଉଦଳ କାଠି ଦେହରେ ବନ୍ଧା ହୁଏ। ହେଉଛି ନା ନାଇଁ? ମନ୍ଦିରରେ ହେଉଛି ନା ଆମର ଜଗନ୍ନାଥଙ୍କ ପାଖରେ ଏସବୁ ଲୀଳା ବି ଅଛି। ସେମିତି ଭାବରେ ଆଜି ଭଗବାନ କ'ଣ କଲେ ନା ରୁକ୍ମିଣୀକି ମାନେ ଲଣ୍ଡା କରି ବା ବିଭିନ୍ନ ପ୍ରକାର ଛାଡ଼ିଲେ। ରୁକ୍ମିଣୀ ରୁକ୍ମ ମାନେ ନିୟମ କରିକି ଆସିଥିଲେ, ଯଦି ମୁଁ ରୁକ୍ମିଣୀକି ନ ଆଣିବି ତାହେଲେ ମୁଁ ଏ ରାଜ୍ୟକୁ ଆସିବିନି। ସେ ମଧ୍ୟ ଆଉ ରାଜ୍ୟକୁ ଆସିଲେନି, କାହିଁକିନା ରୁକ୍ମିଣୀକି ଆଣିପାରିଲେନି। ଏପଟେ ଶିଶୁପାଳ ଯୋଉ ଆସିଥିଲା ପୁରା ବାହା ହେବା ପାଇଁ, ସେଠୁ ସେ ସେଠୁ ଫେରିକି ଗଲା।
ସେଇଦିନ ସମସ୍ତେ ଜାଣିଲେ ଯେ କୃଷ୍ଣ ବଞ୍ଚିଛନ୍ତି। ଜରାସନ୍ଧର ପୁରା ଆନନ୍ଦ ଥିଲା ମନ, କାହିଁକି ନା ମୁଁ ତାକୁ ପୋଡ଼ିକି ମାରିଦେଇଛି। ସେଇଦିନ ସମସ୍ତେ ଜାଣିଲେ ଭଗବାନ କୃଷ୍ଣ ବଞ୍ଚିଛନ୍ତି। ବୋଲ ଆନନ୍ଦ ଚନ୍ଦ୍ର ଭଗବାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନନ୍ଦ ଭଗବାନ, ନନ୍ଦ ନନ୍ଦନ ଭଗବାନ की, यशोदा नंदन भगवान की, ଆଜିର ଆନନ୍ଦ की, ଗୋପାଳ जो सत्संग की, महंत महाराज की ଏବଂ ଆଜିର ଆନନ୍ଦ କି। ଭଗବାନ ବିରାଜମାନ କରିଦେଲେ ଆମ ପାଖରେ। ଆଜି ହେଉଛି ନନ୍ଦ ଉତ୍ସବ, ତା ସହିତ ଭଗବାନଙ୍କର ବିବାହର ପର୍ଯ୍ୟନ୍ତ ବି ଆଜି ହେଇଗଲା। ଏବଂ କାଲି ହେଉଛି ଆମର ସତ୍ସଙ୍ଗର ଅନ୍ତିମ ଦିବସ ବା ଶେଷ ଦିବସ। କାଲି କୋଉ ପର୍ଯ୍ୟନ୍ତ ପାଠ ହେବେ ନା ରୁକ୍ମିଣୀ ହରଣ ଠାରୁ ହଂସ ଉପାଖ୍ୟାନ ପର୍ଯ୍ୟନ୍ତ, ଏବଂ ପହର ଦିନ ହଂସ ଉପାଖ୍ୟାନରୁ ଭାଗବତ ସମାପ୍ତ ପର୍ଯ୍ୟନ୍ତ। ଆମେ ଆଉ ଦୁଇ ପଦ ନାମ କରିବା, ତାହେଲେ ଆଜିର କାର୍ଯ୍ୟକ୍ରମକୁ ବନ୍ଦ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ,
ଶ୍ୟାମ ସୁନ୍ଦର ହରି ଗୋବିନ୍ଦ ଜୟ ଜୟ, ଶ୍ୟାମ ସୁନ୍ଦର
ହରି ଗୋବିନ୍ଦ ଜୟ ଜୟ,
ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ରାଧା ମାଧବ
ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଶ୍ୟାମ ସୁନ୍ଦର ହରି ଗୋବିନ୍ଦ ଜୟ ଜୟ, ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ରାଧା ମୋହନ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ
ଜୟ ଜୟ, ଗୋବିନ୍ଦ ଜୟ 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 ଜୟ,
ରାଧା ମାଧବ
ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ, ଶିବ କି ଜୟ ଜୟ, ଶଙ୍କର କି ଜୟ ଜୟ,
ଶିବ କି ଜୟ ଜୟ, ଶଙ୍କର କି ଜୟ ଜୟ।
ଛିଡ଼ା ହଉନାହାନ୍ତି।
बोल आनंद भगवान की, सच्चिदानंद भगवान की।